ନମସ୍କାର, ଆଜିର ଚର୍ଚ୍ଚାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଚର୍ଚ୍ଚାରେ ଆମେ ଆଲୋଚନା କରିବା ଦୁର୍ନୀତି ନିବାରଣ ଏକ ଦିବାସ୍ୱପ୍ନ କି? ଆଜିଠୁ ଦୁର୍ନୀତି ନିବାରଣ ସପ୍ତାହ ପାଳନ ହେଉଛି। ଇଏ ଚିରାଚରିତ ପ୍ରଥାରେ ଦୀର୍ଘ ବର୍ଷ ଧରିକି ପାଳନ ହେଇ ଆସୁଛି। କେବଳ ବ୍ୟକ୍ତିଗତ ସ୍ତରରେ ନୁହେଁ, ଆନୁଷ୍ଠାନିକ ସ୍ତରରେ ନୁହଁ, ସରକାରୀ ସ୍ତରରେ ନୁହଁ, ଏପରିକି ଘରୋଇ କମ୍ପାନୀ ମଧ୍ୟ ଏ ଦୁର୍ନୀତି ନିବାରଣ ସପ୍ତାହ ପାଳନ କରିଆସୁଛନ୍ତି। କିନ୍ତୁ ଦୁର୍ନୀତି ପ୍ରକୃତରେ ନିବାରଣ ହେଇଛି କି ବା କେତେ ମାତ୍ରାରେ ହେଇଛି ଏବଂ ଆଗକୁ ହେବ କି, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଷ୍ଟୁଡ଼ିଓରେ ମୋ ପାଖରେ ମୋ ଡାହାଣ ପଟେ ଅଛନ୍ତି ଶ୍ରୀ ଅନୁପ ପଟ୍ଟନାୟକ, ଆମର ପୂର୍ବତନ ଡିଜି ଭିଜିଲାନ୍ସ। ତାଙ୍କ ପାଖରେ ବସିଛନ୍ତି ବରିଷ୍ଠ ଶିକ୍ଷାବିତ୍ ଶ୍ରୀମତୀ ରୀତା ରାୟ। ତାଙ୍କ ପାଖରେ ବସିଛନ୍ତି ଆମର ପୂର୍ବତନ ରାଷ୍ଟ୍ରଦୂତ ଶ୍ରୀ ଅଫସର ବେହୁରିଆ। ତେବେ ଆଲୋଚନା ଆରମ୍ଭ କରିବା ପୂର୍ବରୁ ଆମେ ଗୋଟିଏ ଛୋଟିଆ ଦୁର୍ନୀତି ଉପରେ ଲୋକମାନଙ୍କର କ'ଣ ମତାମତ ଅଛି ସେ ସମ୍ପର୍କରେ ଆମେ ଗୋଟିଏ ଛୋଟିଆ ସ୍ପେଶାଲ ରିପୋର୍ଟ ତିଆରି, ସ୍ୱତନ୍ତ୍ର ରିପୋର୍ଟ କରିଛୁ, ଯଦି ଦେଖିବା। ପ୍ୟାକେଜଟା ଆମେ ପରେ ଦେଖିବା। ତେବେ ଏଇ ଜିନିଷଟା ହେଲା ଯେ ବର୍ତ୍ତମାନ ଗୋଟିଏ କଥା କ୍ଲିଅର, ଯେଉଁଟାକି ନରେନ୍ଦ୍ର ମୋଦି କହିଲେ ନା ଖାଉଙ୍ଗା ନା ଖାନେ ଦୁଙ୍ଗା, ଇଏ ଥିଲା ତାଙ୍କର ସ୍ଲୋଗାନ। ଏ ସ୍ଲୋଗାନକୁ ନେଇ ସେ ନିର୍ବାଚନ ବି ଜିତିଲେ, କିନ୍ତୁ ଅଳ୍ପ କିଛି 15 ମାସ ପରେ ବ୍ୟାପମ ଦୁର୍ନୀତି ଆସିଲା। ତାପରେ ସେ କଂଗ୍ରେସରେ ଶାସିତ ଯେଉଁ ରାଜ୍ୟ ଗୁଡ଼ିକ ଅଛି ସେଠାରେ ତାରି ଉପରେ ଗୋଟେ ଚାଲିଲା ଯୁକ୍ତି ତର୍କ ଚାଲିଲା। ତେବେ କଥା ହେଲା ଯେକୌଣସି ରାଜନୈତିକ ଦଳ ହେଉ, ରାଜନେତା ହେଉ, ଦୁର୍ନୀତି ଉର୍ଦ୍ଧ୍ୱରେ ଅଛନ୍ତି ବୋଲି କହିପାରିବେନି। କାରଣ ବର୍ତ୍ତମାନ ଯେଉଁଭଳି ଭାବରେ ଆମର ରାଜନୈତିକ ଯେଉଁ ଦଳଗୁଡ଼ିକ ଯେଉଁଭଳି ଭାବରେ ପରିଚାଳିତ ହେଉଛନ୍ତି, ଯେଉଁଭଳି ଭାବରେ ନିର୍ବାଚନ ଲଢ଼ୁଛନ୍ତି, ଯେଉଁଭଳି ଭାବରେ ପଇସା ଖର୍ଚ୍ଚ କରୁଛନ୍ତି, ଏବେ ବିହାର ନିର୍ବାଚନ ଚାଲିଛି, ସ୍ପଷ୍ଟ ଭାବରେ ପ୍ରତିପାଦିତ ହେଉଛି ସେମାନେ ନିଶ୍ଚିତ ଭାବରେ କେଉଁଠୁ ନା କେଉଁଠୁ ଅର୍ଥ ଆଣୁଛନ୍ତି। ସେଥିପାଇଁକା କର୍ପୋରେଟ୍ ହେଉ, ଘରୋଇ ସେକ୍ଟର ହେଉ, ତାଙ୍କ ସହିତ ଗୋଟେ ମଧୁଚନ୍ଦ୍ରିକା ରହୁଛି। ତ ଏଇଠି ପ୍ରଶ୍ନ ଉଠୁଛି, ଅନୁପ ବାବୁ, ଆପଣ ତ ବହୁତ ଏଇ ଯେଉଁ ଦୁର୍ନୀତି କେସ୍ ଗୁଡ଼ିକ ବହୁତ ଆପଣ ହ୍ୟାଣ୍ଡେଲ୍ କରିଛନ୍ତି। ଅନେକ ସମୟରେ ଦେଖାଯାଉଛି ଯେ ଆପଣଙ୍କର ଡିପାର୍ଟମେଣ୍ଟ ମଧ୍ୟ ବହୁତ ବଡ଼ ବଡ଼ ଦୁର୍ନୀତି କେସ୍ ବି ଧରିଛି, କିନ୍ତୁ ତାପରେ ମଧ୍ୟ ସରକାରୀ ଅଫିସର ଦୁର୍ନୀତି ଲିପ୍ତ ହେବା ପାଇଁକା ଭୟଭୀତ କରୁନାହାନ୍ତି କାହିଁକି?
କାରଣ ଆମର ଦେଶରେ ଯେଉଁ ବିଧି ଅଛି, ଆଇନ ଅନୁସାରେ ସବୁଠୁ ବେଶୀ ହେଉଛି 7 ବର୍ଷ ଜେଲ୍, ଏବଂ ବିଧିରେ ମଧ୍ୟ ଅଛି ଯେ ଆପଣ ଅପିଲରେ ଯାଇପାରିବେ ହାଇକୋର୍ଟକୁ, ସୁପ୍ରିମକୋର୍ଟକୁ, ଏବଂ ଟ୍ରାଏଲର ବି ଏତେ ଡେରି ହେଉଛି। ଆମର ଅଧିକାଂଶ ଲୋକ କନଭିକ୍ସନ୍ ହେଲା ବେଳକୁ ବୟସ ହେଇଯାଉଛି ତାଙ୍କୁ 70, 80, ମାନେ ବେଳେବେଳେ 90 ଉପରେ ହେଇଯାଉଛି, ଯାହାଫଳରେ କି କୋର୍ଟରେ ତାପରେ ଗୋଟେ ଆସୁଛି ଯେ ଏତେ ବୟସ ହେଇଗଲାଣି, ଆଉ ତାଙ୍କର ସମୟକାଳ ମଧ୍ୟରେ ସବୁ କାମ କରିଦେଇକି ଗଲେ, ଆଉ ପରେ ଧରିକି କ'ଣ ଲାଭ, ଦୟା ଦେଖେଇ ସେମାନେ 2 ବର୍ଷ 3 ବର୍ଷ ଅତି ହେଲେ ଯେତିକି ବେଲ୍ ପିରିୟଡ଼ରେ ରହୁଛନ୍ତି ସେତିକି ରହିଲେ ତାପରେ ଛାଡ଼ି ଦେଉଛନ୍ତି। ଚାଇନା ଭଳିଆ ଯଦି ହୁଅନ୍ତା, ମୃତ୍ୟୁଦଣ୍ଡ ଥାନ୍ତା, ଭୟଭୀତ ହୁଅନ୍ତେ, ହୁଏତ କିଛି ତାର ମିଳନ୍ତା। ଦ୍ୱିତୀୟରେ ଆମର ଅଛି ଗୋଟେ ସାଙ୍କସନ୍ ପ୍ରୋଭିଜନ, ଅର୍ଥାତ୍ ଯାହା ଯିଏ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଯିଏ ରହିବ, IAS officer ହେଲେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦେବ, IPS, IAS, IFS, ଅନ୍ୟମାନଙ୍କର ସବୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦେବ, OAS, OFS ଏମାନଙ୍କର ସବୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଦେବ। ଏ ସାଙ୍କସନ୍ରେ ଆମର ବହୁତ ସମୟ ନଷ୍ଟ ହେଉଛି, କାହିଁକିନା ତାଙ୍କର ଯେଉଁମାନେ ସାଙ୍କସନ୍ ପ୍ରୋସେସିଂଟା ଯେମିତି ହେଉଛି ସରକାରରେ, ଏଇଟା ପଲିଟିସିଆନ୍ ମାନେ କରନ୍ତିନି, ଏଇଟା ଆମମାନଙ୍କର ବ୍ୟୁରୋକ୍ରାଟ୍ସ ମାନେ କରୁ। ଏବଂ ଆମେ ଯେତେବେଳେ ବ୍ୟୁରୋକ୍ରାଟ୍ସ ଜଣଙ୍କ ନାଁରେ କେସ୍ଟେ କରୁଛୁ, ତାଙ୍କର ବହୁତ ଚିହ୍ନା ପରିଚୟ, ଭାବର ଆଦାନ ପ୍ରଦାନ, କଥାବାର୍ତ୍ତା, ତାଙ୍କର ସେଇ ଡିପାର୍ଟମେଣ୍ଟରେ ହୁଏତ ସେ କାମ ବି କରିଥିବେ କିଛି ଦିନ, ଯାହାଫଳରେ କି ସାଙ୍କସନ୍ଟା ବେଳେବେଳେ ପ୍ରଭାବିତ ହେଇଯାଉଛି ଏବଂ ଯେଉଁଟା ଫଳରେ କି ଆମେମାନେ ଟିକେ ଡିଲେଡ୍ ହେଇଯାଉଛୁ। ମଝିରେ ପ୍ରାଇମ୍ ମିନିଷ୍ଟର ଆମର କହିଲେ ମନମୋହନ ସିଂ ଯେ 3 ମାସ ଭିତରେ ଆମେ ଯଦି ନ ଦେବୁ, it should be deemed as given sanction, କିନ୍ତୁ ସେଟା କାର୍ଯ୍ୟକାରୀ ହେଇପାରିଲାନି, କାହିଁକିନା ତାକୁ ସେମାନେ ସବଭର୍ଟ କରିଦେଲେ ଆମର ମିନିଷ୍ଟ୍ରିରେ। ଏବଂ ଯେତେବେଳେ ନୋଟିଫିକେସନ୍ ବାହାରିଲା, ସେତେବେଳେ ବାହାରିଲା ଯେ ସୁପ୍ରିମକୋର୍ଟରେ ଏଇଟା ବିଚାରାଧୀନ ଅଛି, ସୁପ୍ରିମକୋର୍ଟରେ ଯାହା ଆସିବ। ସୁପ୍ରିମକୋର୍ଟ ମଧ୍ୟ ସେଇଆ ଦେଲେ ଯେ 3 ମାସରେ ଯଦି ଆପଣ ନ ଦେଇପାରିବେ, କାରଣ ସହିତ ଆପଣ ତାକୁ ଦେବାକୁ ପଡ଼ିବ ସାଙ୍କସନ୍ ଡେରି ହେଲେ, କିମ୍ବା ଆପଣ ଜଣାପଡ଼ିବ ଯେ ଏଇଟା ସାଙ୍କସନ୍ ଦିଆ ହେଇଗଲା ବୋଲି। ତେଣୁ ଏଇସବୁ ଜିନିଷ ଯୋଗୁଁ ଆମର ଟିକେ ଡିଲେ ହେଉଛି ଏବଂ ଲୋକମାନେ ଜାଣୁଛନ୍ତି ଯେ ଖସିବାର ଗୋଟେ ଉପାୟ ଅଛି, ସେଇଥିପାଇଁ ହୁଏତ ମୁଁ ଭାବୁଛି ଯେ ଲୋକମାନେ ଆଉ ଏତେ ଡରୁନାହାନ୍ତି କ୍ରାଇମକୁ, କାହିଁକି ନା କେବଳ ଭୟଭୀତ ହେବାର ଥିଲା ଆରେଷ୍ଟକୁ। ଏବଂ ଆପଣମାନେ ଜାଣିଥିବେ, ଏବେ ତ CrPC ବହୁତ ଚେଞ୍ଜ ହେଇଯାଇଛି ଏବଂ ପ୍ରତ୍ୟେକ ବେଳେ ସୁପ୍ରିମକୋର୍ଟ କହୁଛି ଯେ ଯଦି ଲୋକର ପଳେଇ ଯିବାର ଚାନ୍ସ ନାହିଁ କିମ୍ବା ଇନଫ୍ଲୁଏନ୍ସ କରିବାର ଚାନ୍ସ ନାହିଁ, ତାକୁ ଆରେଷ୍ଟ କରନ୍ତୁ ନାହିଁ। ଇନଭେଷ୍ଟିଗେସନ ସରିଲେ ଆପଣ ତା ବିରୁଦ୍ଧରେ ଆରେଷ୍ଟ କରନ୍ତୁ। ଯେଉଁଟାକି ସାଧାରଣତଃ ଆମେ ଦେଖୁଛୁ ତାର ଇମ୍ପାକ୍ଟଟା ଖରାପ ପଡ଼ୁଛି। ଅର୍ଥାତ୍ ଯଦି ଆମେ ଆରେଷ୍ଟ ନ କରୁଛୁ ଲୋକକୁ, ଯେଉଁମାନେ ବେଶ ବିତ୍ତଶାଳୀ ଲୋକ ଏବଂ ଯେଉଁମାନେ ବହୁତ ଇନଫ୍ଲୁଏନ୍ସିଆଲ ଲୋକ ଏବଂ ଯିଏ କରପସନ୍ କରୁଛି, ବହୁ ଲୋକଙ୍କୁ ସେ ହାତରେ ରଖିଛି, ତେଣୁ ସେ ପ୍ରାୟ ଖସି ଯାଉଛନ୍ତି ଏସବୁ ବିଷୟରେ।
ଏଇଠି ପ୍ରଫେସର ରାୟ, ପ୍ରଶ୍ନ ଉଠୁଛି, ଆମେ ଦେଖୁଛୁ ଯେଉଁ ଦୁର୍ନୀତି କଥା ଯେତେବେଳେ ପଡ଼େ, ଆମେ ଦେଖିଛୁ ଯେଉଁମାନେ ବିତ୍ତଶାଳୀ, ଯେଉଁମାନେ ଶିକ୍ଷିତ, ଯେଉଁମାନେ କି ଗୋଟେ ଆମ ସମାଜର ଉଚ୍ଚ ଶ୍ରେଣୀର ଉଚ୍ଚ ବର୍ଗର ଲୋକ ବୋଲି କହୁଛୁ, ସେମାନଙ୍କ ନାଁରେ ଦୁର୍ନୀତି ଅଭିଯୋଗ ବେଶୀ ଆସୁଛି। କାରଣ ଗରିବ ଲୋକଟି ତ ପଇସା ଦେଇପାରିବନି, ସେ ଦୁର୍ନୀତିରେ କ'ଣ କରିବ? ସେ ଆପଣଙ୍କର ଗୋଟେ ସମାଜବିତ ହିସାବରେ କ'ଣ ଆପଣଙ୍କର କହିବାର, ମାନେ କାହିଁକି ଏଇ ଗୋଷ୍ଠୀ ଭିତରେ ଏତେ ଦୁର୍ନୀତି ବଢ଼ି ଚାଲିଛି?
ଆମେ ଦୁର୍ନୀତିଟା ଗୋଟେ ବହୁତ ଜେନେରିକ ସେନ୍ସରେ ବ୍ୟବହାର କରୁନୁ। ଆମେ ଏଠି ଗୋଟେ ବହୁତ ଲିମିଟେଡ ସେନ୍ସରେ ଦୁର୍ନୀତି, ପବ୍ଲିକ ଲାଇଫରେ ଦୁର୍ନୀତି, ସେଟା ବଡ଼ ଉପର ମହଲାରେ ଅଧିକ ହେଉଛି, ତଳ ମହଲାରେ ତଳ ଲେଭେଲରେ ଟିକେ କମ ହେଉଛି, ବା ତଳ ଉପରେ ଦେଖିକି ତଳ ଲେଭେଲରେ କରିବାକୁ ସାହସ ପାଉଛନ୍ତି। ଏଇସବୁ କୋରିଲେସନ ଅଛି ଦୁର୍ନୀତିର। ଗୋଟେ ଦୁର୍ନୀତି ସାଙ୍ଗରେ ଗୋଟେ ଜିନିଷ ହେଉଛି ସାମାଜିକ ବ୍ୟବସ୍ଥାର ବହୁତ ଇନଷ୍ଟିଟ୍ୟୁସନ ଗୁଡ଼ାକ ଦୁର୍ନୀତି ସାଙ୍ଗରେ କନେକ୍ଟେଡ। ଆଉ ସେଥିପାଇଁ ଗୋଟିଏ ସ୍ଲୋଗାନରେ କେବେ ଦୁର୍ନୀତି ବନ୍ଦ ହବ ନାହିଁ, ଆମେ ଜାଣିଛୁ। କିନ୍ତୁ ଏଇଟା ବି ସତ ଯେ ଲୋକମାନେ ଯେହେତୁ ସଜାଗ ହେଇଛନ୍ତି ଏବଂ ବିଭିନ୍ନ ଇନଷ୍ଟିଟ୍ୟୁସନାଲ ଆରେଞ୍ଜମେଣ୍ଟ ଚାଲିଛି, ସେଥିରେ ହୁଏତ ଦୁର୍ନୀତିଟା ଗୋଟେ ଭିନ୍ନ ରୂପ ନେଇଛି, ଦୁର୍ନୀତି ଅଧିକା ଆଖିକୁ ଆସୁଛି। ଦୁର୍ନୀତି ଆମେ ଆଗରୁ ବହୁତ ଜିନିଷକୁ ଆମେ ଭାବୁଥିଲୁ ଯେ ସେଟା ପାର୍ଟ ଅଫ, ଧରନ୍ତୁ ବ୍ୟୁରୋକ୍ରାଟ୍ସ ମାନଙ୍କର ଫେସିଲିଟିଜଟା ଆମେ କେତେ ଜିନିଷରେ ଜାଣିଛୁ, ଏବେ ଜାଣୁଛୁ ଦୁର୍ନୀତି ବୋଲି। ଆଗରୁ ସେଟା ଆମେ ଭାବୁଥିଲୁ ତାଙ୍କର ପ୍ରିଭିଲେଜେସ୍ ଆଉ ନୀତି।
ନୀତି ସେ।
ଆଉ ସେମିତି ଭାବରେ ଦୁର୍ନୀତିଟାକୁ ଆମେ ବହୁତ ବେଶୀ ଏବେ ଷ୍ଟ୍ରିକ୍ଟଲି ଦେଖିବାକୁ ଯାଉଛୁ, କାରଣ ଆମେ ଗୋଟେ not only welfare state but ଆମେ ଅଲସୋ ଡେମୋକ୍ରେଟିକ୍ ଇନଷ୍ଟିଟ୍ୟୁସନକୁ ବଞ୍ଚେଇବାକୁ ଚାହୁଁଛୁ। ସେଥିପାଇଁ ଦୁର୍ନୀତିଟା ଆଖିକୁ ପଡ଼ିଛି ଏବଂ ସେଇଟା ହିଁ ବେଶୀ ଉପରକୁ ଆସୁଛି ଏବଂ ସେଥିପାଇଁ ବହୁତ ସମସ୍ତେ ସଜାଗ ରହିଛନ୍ତି। କିନ୍ତୁ ଶିକ୍ଷା ସାଙ୍ଗରେ ୟାର କୌଣସି କନେକ୍ସନ ନାହିଁ। ଯଦି ଏଟା କହିବି ତାହେଲେ ମନେ ହବ ଟିକେ
ନାଇଁ, ନୈତିକ ଶିକ୍ଷା କଥା ପଡ଼ିଛି। କେବଳ ଶିକ୍ଷାଟା କହିଲେ ଆମେ ଯୋଉ ପାଠ ପୋଥିଗତ ଶିକ୍ଷା କଥା ପଡ଼ିନି, ଗୋଟେ ନୈତିକ ଶିକ୍ଷା ଯେହେତୁ ଆମ ପାଖରେ ନାହିଁ, ତେଣୁ ଆଜି ଆମେ ଦୁର୍ନୀତିଗ୍ରସ୍ତ ହଉଛୁ।
ନୈତିକ ଶିକ୍ଷାଟା ନୈତିକ ଶିକ୍ଷା ସେମିତି ଦିଆଯାଏନି। ନୈତିକ ଶିକ୍ଷା ସାମାଜିକ ବ୍ୟବସ୍ଥା ଉପରୁ ଆସେ। ମୋର ବଡ଼ ଯଦି ଏମିତି କରୁଛନ୍ତି, ଖଲାସ ହଉଛନ୍ତି, ଜଣେ ନେତା ଯଦି ଏଇଆ କରୁଛନ୍ତି, ମୁଁ କାହିଁକି ନ କରିବି? ସିଏ ବି ତ ଧରା ପଡୁନାହାନ୍ତି। ଯାହା ଅନୁଭବ କହିଲେ ଯେ ଆଇନ କାନୁନ ଗୁଡ଼ାକ ବହୁତ ରିଲାକ୍ସଡ ଅଛି, ସେଥିପାଇଁ ହଉନାହାନ୍ତି। କିନ୍ତୁ ସେଟା ଗୋଟେ ଆମର କାଲଚର ହେଇଯାଇଛି ଦୁର୍ନୀତି। ଦୁର୍ନୀତି ଗୋଟେ କାଲଚର ଏବଂ ସେ କାଲଚରଟା ଆକ୍ସେପ୍ଟେବିଲିଟି ବହୁତ ବେଶୀ ହାଇ ଅଛି। ଆମେ ଦୁର୍ନୀତି ଯେ କରୁଛୁ, ଆମେ ଜାଣୁଛୁ, ତାକୁ ଆମେ ଏକ ଘରିଆ କରୁନୁ କିମ୍ବା ତାକୁ ଆମେ ଖରାପ ବୋଲି ଭାବୁନୁ। ଦୁର୍ନୀତି ଗୋଟେ ଲାଇଫ ଷ୍ଟାଇଲ ଭଳିଆ ହେଇଯାଇଛି। ସେଥିପାଇଁ ଗୋଟେ ଲୋକ, ଗରିବ ଲୋକ, ଗରିବ ସାଧାରଣ ଅବସ୍ଥାରେ ଦୁର୍ନୀତି ନ କରିକି ଯିଏ ଲୋକଟା ରହୁଛନ୍ତି, ତାକୁ ଲୋକ ଟିକେ ଦୂରରୁ ଭଲ ପାଉଛନ୍ତି ହୁଏତ, କିନ୍ତୁ ତା ପାଖରେ କେହି ତାର କିଛି ଆଦର ନାହିଁ ସମାଜରେ। ସେଥିପାଇଁ ଦୁର୍ନୀତି କରିକି ବି ତ କୌଣସି ଅସୁବିଧା ନାହିଁ ନା। କିନ୍ତୁ ସାମାଜିକ ସ୍ତରରେ କେତେ ଗୁଡ଼ାକ ଜିନିଷରେ ଦେଖାଯାଇଛି, even religion plays an important role. Correlation ଅଛି ରିଲିଜିଅନ୍ ସାଙ୍ଗରେ ଦୁର୍ନୀତିର। କାରଣ କିଛି ରିଲିଜିଅନ୍, ଖାଲି ରିଲିଜିଅନ୍ ନୁହେଁ, ବଟ୍ ବହୁତ ଇଣ୍ଟରେଷ୍ଟିଂ କୋରିଲେସନ୍ ଅଛି। Most advanced countries, first 20 advance, 20ଟା advance କଣ୍ଟ୍ରିର 18ଟା କଣ୍ଟ୍ରିରେ ଦେଖାଯାଇଛି Protestantism is, ମାନେ ପ୍ରୋଟେଷ୍ଟାଣ୍ଟିଜମ ସାଙ୍ଗରେ ରିଲିଜିଅନର କୋରିଲେସନ ଅଛି କରପସନର। ସେମାନେ କରପ୍ଟ ନୁହନ୍ତି, ମୋଷ୍ଟ ଆଡଭାନ୍ସଡ କଣ୍ଟ୍ରିଜ। ବଟ୍ ସେ ଏତେ one to one correlation sociologically ଦେଖିବା କଥା ନୁହେଁ। ମୋ ମତରେ ଏଗୁଡ଼ାକ ଅଲସୋ ରିଲିଜିଅନ୍ କିଛିଟା, ସାମାଜିକ ବ୍ୟବସ୍ଥା କିଛିଟା, ଆଉ ସବୁଠୁ ବଡ଼ ହେଉଛି ସରକାରୀ ବ୍ୟବସ୍ଥା। ୱେଲଫେୟାର ଷ୍ଟେଟ୍ର ଡେଫିନେସନ୍ କ'ଣ ତାର?
ଗଣତନ୍ତ୍ର, ଯୋଉ ଗଣତନ୍ତ୍ର ନାଁରେ ଯୋଉ ଭ୍ରଷ୍ଟାଚାର କଥା।
ହଁ, ଗଣତନ୍ତ୍ର ନାଁରେ ଯୋଉ ଭ୍ରଷ୍ଟାଚାର ଆଉ ୱେଲଫେୟାର ଅଲସୋ, ୱେଲଫେୟାର ଷ୍ଟେଟ୍, ସେଇଟା ହେଲେ ସବୁଠୁ ବେଶୀ, ସବୁଠୁ କମ୍ ସେଥିରେ ସେ ସବୁ ଦେଶରେ।
ସେ ବେଉରିଆ, ଯୋଉ ଆମର ଆପଣ ମଧ୍ୟ ଟ୍ରାନ୍ସପେରେନ୍ସି ଇଣ୍ଟରନ୍ୟାସନାଲର ସଭ୍ୟ ବୋଲି ମୁଁ ଜାଣିବାକୁ ପାଇଛି। ଟ୍ରାନ୍ସପେରେନ୍ସି ଇଣ୍ଟରନ୍ୟାସନାଲର ଆକଳନ କହୁଛି ପାଖାପାଖି 2607 ଲକ୍ଷ କୋଟି ଟଙ୍କା ଦୁର୍ନୀତି ବର୍ତ୍ତମାନ ସୁଦ୍ଧା ଭାରତବର୍ଷରେ ହେଇଛି ଏବଂ ଯଦି ଏଇ ଟଙ୍କାଟା ଯଦି ଭାରତର ବିକାଶ ପାଇଁ ଯାଇଥାନ୍ତା, ଆଜି ଗୋଟେ ଭାରତ ବିକଶିତ ରାଷ୍ଟ୍ର ହେଇପାରିଥାନ୍ତା। ଇଏ ତ ଗୋଟିଏ କଥା। ପ୍ରତି ଆପଣଙ୍କର ବର୍ଷରେ 21,000 କୋଟି ଟଙ୍କା ଭାରତୀୟମାନେ ଲାଞ୍ଚ ଦିଅନ୍ତି ସରକାରୀ କାମ କରିବା ପାଇଁ, କୌଣସି ଟେଣ୍ଡର ଆଣିବା ପାଇଁ। ତ ଆମ ବର୍ତ୍ତମାନ ଏହାଦ୍ୱାରା ଯେଉଁ ଯେହେତୁ ଆପଣ ବିଭିନ୍ନ ରାଷ୍ଟ୍ରରେ ଆମର ଭାରତର ପ୍ରତିନିଧିତ୍ୱ କରିଥିଲେ, ଭାରତର ପ୍ରତିଛବିରେ ଗୋଟେ ଗୋଟେ ଆଞ୍ଚ ଆସିନି କି ଆମର ଆନ୍ତର୍ଜାତିକ ସ୍ତରରେ?
ନିଶ୍ଚିତ ଭାବରେ। ସେଇଥିଲାଗି ବହୁତ ବ୍ୟବସାୟୀ କିମ୍ବା ସଂସ୍ଥା ଭାରତବର୍ଷକୁ ଆସିବାକୁ ଚାହାନ୍ତି ନାହିଁ, କାହିଁକିନା କାର୍ଯ୍ୟ କରିବା ତ ଏଠି ଡିଫିକଲ୍ଟ। ଆଉ ସେମାନେ ଜାଣନ୍ତି ଯେ ତାଙ୍କୁ ଯଦି କିଛି ଦୁର୍ନୀତିର ରାସ୍ତା ସେମାନେ ନ ନେବେ, ତାହେଲେ ତାଙ୍କର କାମ କେବେ ହେଇପାରିବନି। ସେଇଥିଲାଗି ଆପଣ ଯେଉଁ ରାଙ୍କିଙ୍ଗ ଦେଖିବେ ଟ୍ରାନ୍ସପରେନ୍ସି ଇଣ୍ଟରନ୍ୟାସନାଲ, ଭାରତବର୍ଷ ବହୁ ତଳେ ରହିଛି। ତେଣୁ ମୁଁ ଖାଲି ଗୋଟିଏ କଥା କହିବାକୁ ଚାହେଁ ଯେ ଦୁର୍ନୀତିଟା ସବୁ ସମୟରେ ସବୁ ସମାଜରେ ଥାଏ। ସେ ଦୁର୍ନୀତି କେଉଁ ସ୍ତରରେ ରହିବ ସେଟା ନିର୍ଭର କରେ ଶାସକ ବା ସରକାରଙ୍କର ଆଭିମୁଖ୍ୟ ଉପରେ। ଯେଉଁ ସରକାର ଶକ୍ତ ଏବଂ ଉଦାହରଣୀୟ ଶାସ୍ତି ବିଧାନ କରନ୍ତି, ସେଠି ନିଶ୍ଚିତ ଭାବରେ କମ୍।
କମ୍ ହବ।
ଗୋଟେ ସିଷ୍ଟମ ସେଥିପାଇଁ ରହିବା ଦରକାର। ଆମର ଏଠି କ'ଣ ହେଇଛି, ମାନେ ଦୁର୍ନୀତିକୁ ଆମେ ସବୁବେଳେ ଖାଲି ଭାବୁଛେ ଟଙ୍କା ପଇସା ନେଣ ଦେଣ। ଦୁର୍ନୀତିର ଡେଫିନେସନ୍ ତାର ସୀମିତ ସେଥିରେ ନୁହେଁ, ପକ୍ଷପାତିତା ମଧ୍ୟ ଗୋଟେ ଦୁର୍ନୀତି।
ନିଶ୍ଚିତ ଭାବରେ।
ଆମର ଆଗରୁ ଯେଉଁ ବକ୍ସିସ ନଜରାନା ସବୁ ଥିଲା, ରାଜା ରାଜୁଡ଼ାଙ୍କୁ ଦେଉଥିଲେ, ସେ ବି ଗୋଟେ ଦୃଷ୍ଟିରୁ ଦୁର୍ନୀତି। ତେଣୁ ତାକୁ ଯଦି ବ୍ୟାପକ ଭାବେ ଆମେ ଦେଖିବା ଯେ ୟାକୁ ସବୁବେଳେ ଆମର ଗୋଟେ, ଯାହା ମ୍ୟାଡ଼ାମ୍ କହୁଥିଲେ, ଗୋଟେ ଆମର ପାର୍ଟ ଅଫ୍ the culture, ଯେ ତଫାତଟା ବିଦେଶରେ, ବିକଶିତ ଦେଶରେ ଆଉ ଆମ ଭିତରେ ହେଉଛି ଏତିକି ଯେ ସାଧାରଣ ଜନଜୀବନ ଦୁର୍ନୀତି ଯୋଗୁରୁ କ୍ଷତିଗ୍ରସ୍ତ ନାଇଁ ହୋଇଥାଏ। ଆପଣଙ୍କୁ ଗୋଟେ ପାଣି କଳ ଇଲେକ୍ଟ୍ରିସିଟି ପାଇଁ ଟଙ୍କା ଘୁଷ ଦେବାକୁ ପଡ଼େ ନାହିଁ, କିମ୍ବା ଗୋଟେ ଭଲ ୟୁନିଭର୍ସିଟିରେ ସିଟ୍ ପାଇବା ପାଇଁ ଆପଣଙ୍କୁ ଟଙ୍କା
ଡ୍ରାଇଭିଂ ଲାଇସେନ୍ସ କରିବାକୁ ପଡ଼େନି।
ଏଗୁଡ଼ିକ କରିବାକୁ ପଡ଼େ ନାହିଁ। ଦୁର୍ନୀତି ଅଛି ବିକଶିତ ବହୁତ ହାଇ ଲେଭେଲରେ, ଯେଉଁଟା ସାଧାରଣ ଲୋକଙ୍କୁ ପ୍ରଭାବିତ କରେ ନାହିଁ।
Political level, ରାଜନୈତିକ କରେ।
ତେଣୁ ଯାହା ଅନୁଭବ ବି କହୁଥିଲେ, କରୁଥିଲେ, ସବୁଠୁ ବଡ଼ କଥା ଆମର ବିଧି ଏବଂ ବିଧିକୁ କାର୍ଯ୍ୟକାରୀ କରିବାରେ ଯେଉଁ ଦୁର୍ବଳତା ରହିଛି ଏବଂ ଯେଉଁ ଦଣ୍ଡ, ଯେଉଁ ଶାସ୍ତି ଦିଆହେଉଛି ତା ଏତେ କୋହଳ ଯେ ସେଥିପାଇଁ କିଛି କରିହେଉନି। ଆଉ ବିଶେଷ କରି ଆମର ଏଠି ଗୋଟେ ଭାରତବର୍ଷରେ ଅଛି ଯେ ସବୁବେଳେ ଆମେ ରାଜନୀତିଜ୍ଞମାନଙ୍କୁ ଦୋଷ ଦେଇଦେଉ, ତାଙ୍କରି ଯୋଗୁଁ ଦୁର୍ନୀତି ହେଉଛି। ତା ଠିକ୍ କଥା ନୁହେଁ। ସମାଜରେ ଆମର ଯଦି ଆମର କିଛି ମୂଲ୍ୟବୋଧ ରହିବନି, ଗୋଟେ ପରିବାର ଠାରୁ କିମ୍ବା ଗୋଟେ ସ୍କୁଲ ଶିକ୍ଷା ଅନୁଷ୍ଠାନଠାରୁ ଯଦି ଗୋଟେ ଶିଶୁ ନିଜ ପଡ଼ୋଶୀଙ୍କ ଠାରୁ, ଅନ୍ୟମାନଙ୍କ ଠାରୁ ଶିଖିଲା ନାହିଁ ମୂଲ୍ୟବୋଧଟା କ'ଣ, କେଉଁଟା ଭୁଲ, କେଉଁଟା ଠିକ୍, କେଉଁଟା ଉଚିତ, କେଉଁଟା ଅନୁଚିତ, ହଁ, କେଉଁଟା କରିବା ଅଟ୍ ଟୁ ବି ଡନ୍, କେଉଁଟା not two ବି ଡନ୍, ଏ ଶିକ୍ଷା ଗୁଡ଼ା ଆଜିକାଲି ଦିଆଯାଉନି। ତେଣୁ ସିଏ ଯେତେବେଳେ ଦେଖୁଛି ବସ୍ତୁବାଦୀ ଜୀବନରେ ଯେ ଆଉ ତାର ଆମ୍ବିସନ୍ ଅଲଗା ହେଉଛି, ଗୋଟେ ମ୍ୟାଟେରିଆଲ ଆମ୍ବିସନ୍।
ନୈତିକ ମୂଲ୍ୟବୋଧର ଅବକ୍ଷୟ ହେଇଛି କହିଲେ
ନିଶ୍ଚିତ ଭାବରେ ଅବକ୍ଷୟ ହେଇଛି। ତେଣୁ ଆପଣ ଦେଖୁଛନ୍ତି ଏଟା କହିବ
ଏଥିପାଇଁ ମଧ୍ୟ ଆପଣ ଦେଖିବେ ଲୋକଙ୍କ ଭିତରେ ଭୀଷଣ ରାଗ ବି ଅଛି। ଆପଣଙ୍କର ଆମେ ଗୋଟେ ଯେଉଁ ରିପୋର୍ଟଟା ପ୍ରସ୍ତୁତ କରିଥିଲୁ, ଏଠି ଦେଖିବେ ଲୋକମାନଙ୍କୁ ପଚାରିଛନ୍ତି, ମାନେ ଯେଉଁ ସାକ୍ଷାତକାର କରିଛନ୍ତି ଆମ ରିପୋର୍ଟର। ବର୍ତ୍ତମାନ ଦେଖିବା ଆମର ରିପୋର୍ଟ, ସ୍ୱତନ୍ତ୍ର ରିପୋର୍ଟ ଦେଖିବା ବର୍ତ୍ତମାନ।
ଆଜିଠାରୁ ପାଳିତ ହେଉଛି ଦୁର୍ନୀତି ନିବାରଣ ସପ୍ତାହ। ସମାଜରୁ ଦୁର୍ନୀତି ହଟାଇବା ଉଦ୍ଦେଶ୍ୟରେ ବର୍ଷ ବର୍ଷ ଧରି ପାଳିତ ହେଉଛି ଦୁର୍ନୀତି ନିବାରଣ ସପ୍ତାହ। ସଦ୍ୟ ପ୍ରକାଶିତ ଟ୍ରାନ୍ସପାରେନ୍ସି ଏଜେନ୍ସି ରିପୋର୍ଟ ମୁତାବକ ଭାରତରେ ବାର୍ଷିକ 21,000 କୋଟି ଟଙ୍କାର ଲାଞ୍ଚ କାରବାର ହୋଇଥାଏ। ଏଥିରୁ ପ୍ରମାଣିତ ହେଉଛି ବାସ୍ତବରେ ଦୁର୍ନୀତି ନିବାରଣ ସପ୍ତାହ ପାଳନ କେତେ ଦୂର ଉଚିତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2014 ସାଧାରଣ ନିର୍ବାଚନର ଏଜେଣ୍ଡା ଥିଲା ଦୁର୍ନୀତିମୁକ୍ତ ଭାରତ ଗଠନ ପାଇଁ। ନା ଖାଉଙ୍ଗା ନା ଖାନେ ଦୁଙ୍ଗାର ନାରା ଦେଇ ସାଧାରଣ ନିର୍ବାଚନ ଜିତିଥିଲେ ନରେନ୍ଦ୍ର ମୋଦି। ସେପଟେ ଭାରତବାସୀ ଭଳିଗଲେ ମୋଦିଙ୍କ ପ୍ରତିଶ୍ରୁତିରେ।
କିନ୍ତୁ ରାଜଗାଦିରେ ବସିବାର 15 ମାସ ପରେ ଭାରତରେ ହେଲା ବ୍ୟାପକ ମହାଦୁର୍ନୀତି। ଏଥିରେ ମଧ୍ୟ କିଛି ଆଖିଦୃଶିଆ ପଦକ୍ଷେପ ନେଲେ ନାହିଁ ମୋଦି, ଯାହା ତାଙ୍କ ସ୍ୱଚ୍ଛ ଭାବମୂର୍ତ୍ତିରେ କିଛି ମାତ୍ରାରେ ଲଗାଇଲା ଦାଗ। ତେବେ ଏଭଳି ସମୟରେ ଦୁର୍ନୀତି ନିବାରଣ ସପ୍ତାହ ପାଳନ କେତେ ସଫଳ ହୋଇଛି, ଆସନ୍ତୁ ଜାଣିବା ସାଧାରଣ ଜନତାଙ୍କ ଠାରୁ।
ନା, ଆମେ ତ ଭାବିପାରୁନେ, କାହିଁକିନା ତଳ ସ୍ତରରେ ଯାହା ଦୁର୍ନୀତି ହେଉଛି ତାକୁ ଉପର ସ୍ତର ଅଫିସରମାନେ ତାକୁ ତଦାରଖ ଠିକ୍ସେ କରୁନାହାନ୍ତି। କାହିଁବା ସେ କ୍ରାଇମବ୍ରାଞ୍ଚ ହେଉ, କାହିଁବା ସେ ଭିଜିଲାନ୍ସ ଡିପାର୍ଟମେଣ୍ଟ ହେଉ, ଏବଂ ଗ୍ରାସରୁଟ୍ରେ ଯେଉଁ ଆମର ପଞ୍ଚାୟତ ଲେବୁଲରେ ଯେଉଁ ଦୁର୍ନୀତି ରୋକିବା ପାଇଁ ଯେଉଁ କମିଟି ମାନ ହେଇଛି ବୋଲି କାଗଜପତ୍ର ଦେଖାହେଉଛି, ତା ପ୍ରକୃତରେ ନାହିଁ। ମୁଁ ଯଦି ସେ ଗ୍ରାମ ପଞ୍ଚାୟତରୁ ହିଁ ଦୁର୍ନୀତି ନିବାରଣକୁ ଆମେ ରୋକିପାରିବା, ତାହେଲେ ଆମର କେତେ ଯେ ଏମିତି ଓଡ଼ିଶା ସୁନାର ଓଡ଼ିଶା ହେବ ତା କହିବା।
ନା, କରପସନ୍ ଫ୍ରି ହେଇପାରିନି।
କାହିଁକି ହେଇପାରୁନି? କୋଉ କୋଉ ସେକ୍ଟରରେ ଭାବୁଛନ୍ତି କରପସନ୍ ହେଉଛି ବୋଲି?
ଟ୍ରାଫିକରେ ଦେଖନ୍ତୁ, ପୋଲିସ ଯଦି କିଏ ଟ୍ରାଫିକ ନିୟମ ନ ମାନୁଛି, ପୋଲିସ ତାକୁ ହାତ ଗୁଞ୍ଜା ପୋଲିସକୁ ଦେଇ ଦେଉଛି, ପୋଲିସ ତାକୁ ଛାଡ଼ି ଦେଉଛି। ତାପରେ ହସ୍ପିଟାଲରେ ଦେଖନ୍ତୁ, ରୋଗୀ ଯାଉଛନ୍ତି ଯଦି, ସେମାନେ ତାଙ୍କର ଦଲାଲ ରଖିଛନ୍ତି, ସେମାନେ ପଠାଉଛନ୍ତି, କେଉଁ ନର୍ସିଂ ହୋମକୁ ପଠାଉଛନ୍ତି, ସେଠି ପ୍ରାଇଭେଟରେ ଟ୍ରିଟମେଣ୍ଟ କରୁଛନ୍ତି, ତାପରେ ସେ ଅଲଗା ଭାବେ ପଇସା ନେଉଛନ୍ତି, ଫି ନେଉଛନ୍ତି। ଆଉ ଏଇ ଯେଉଁ ଟୋଲ୍ ଫ୍ରି ମାନଙ୍କରେ ମଧ୍ୟ କରପସନ୍ ଚାଲିଛି, ପଇସା ଦେଇ ଦେଉଛନ୍ତି, ବଡ଼ ବଡ଼ ଚୋରା ଜିନିଷ ନେଇକରି ଟ୍ରକ୍ରେ ସବୁ ଯାଉଛନ୍ତି।
ଦୁର୍ନୀତି ନିବାରଣ ସପ୍ତାହ ପାଳନ କଲେ ସତ, କିନ୍ତୁ ଲୋକ ଯଦି ଦୁର୍ନୀତି ଛାଡ଼ିବେ, ଲୋକ ଦୁର୍ନୀତି ଯଦି ଛାଡ଼ିବେ, ତାହେଲେ ଦୁର୍ନୀତି ସପ୍ତାହ ପାଳନ କଲେ ଠିକ୍। ଆଉ ଯଦି ଲୋକ ଯଦି ନ ଛାଡ଼ିବେ, ଦୁର୍ନୀତି ସପ୍ତାହ ପାଳନ କରାହେଉଛି, ଲୋକ କିନ୍ତୁ ଦୁର୍ନୀତି ଆଡ଼େ କରିଚାଲିଛନ୍ତି।
ଗୋଟେ
ଏନି ସେକ୍ଟର ଅଫିସକି ଯାଆନ୍ତୁ, ସେଠି ପଇସା ନଦେଲେ କାମ ହେଉନି। ପ୍ଲାଟଫର୍ମରେ ଲାଇନରେ ଆପଣ ଟିକଟ କାଟୁଛନ୍ତି, ସେପଟରେ ସେ ଗୁନ୍ଧୁରେଇକି ଅନ୍ୟମାନଙ୍କର ଟିକଟ କାଟୁଛି, ଆପଣ ସେମିତି ଛିଡ଼ା ହେଇଥିବେ ସବୁ କ୍ଷେତ୍ରରେ। କିନ୍ତୁ ଏ ସେଇ ସକାଶେ ସବୁ ଜିନିଷରେ ଶୃଙ୍ଖଳା ରଖିକି ଆପଣ ଲାଇନ୍ ଉପରେ ଚାଲିଲେ ଠିକ୍ ହେବ।
ତ ଆପଣ ଦେଖୁଥିଲେ, ଆମର ଗୋଟେ ସ୍ୱତନ୍ତ୍ର ରିପୋର୍ଟ ଥିଲା। ସମସ୍ତଙ୍କର ସେଇ ଗୋଟିଏ ଅଭିଯୋଗ ଯେ ଆମେ ଯେଉଁଠିକି ଯାଉଛୁ, ଆମର ଯଦି ସରକାରୀ କାମ କିଛି କରିବାର ଅଛି, ତାହେଲେ ନିଶ୍ଚିତ ଭାବରେ ଲାଞ୍ଚ ଦେବାକୁ ପଡ଼ୁଛି, ହାତରେ ଗୁଞ୍ଜିବାକୁ ପଡ଼ୁଛି। ତାହେଲେ ଏଇ ଯେଉଁ ଆପଣଙ୍କର ଯେଉଁ ଦୁର୍ନୀତି ନିବାରଣ ସପ୍ତାହ ଯେଉଁ ପାଳନ ହେଉଛି, ତାର କିଛି ମାନେ ମର୍ଯ୍ୟାଦା ରହୁନାହିଁ ବୋଲି ଆପଣ ଭାବୁନାହାନ୍ତି କି?
ନାଇଁ, ଦୁର୍ନୀତି ନିବାରଣ ବିଭାଗର ଏବଂ ଅନ୍ୟାନ୍ୟ ଯେଉଁ ପ୍ରଚାର ଚାଲିଛି, ସେଟା CVC ଯିଏ ଥିଲେ, ପ୍ରଥମ CVC Vitthal ଭାଇ ବାବୁ, ସିଏ ଆରମ୍ଭ କରିଥିଲେ ଯେ no tolerance for the corruption, zero tolerance ଆରମ୍ଭ କରିଥିଲେ, ଯେଉଁଟାକି ଆମର ନ୍ୟୁୟର୍କର ଇଏ ମେୟର କରିଥିଲେ, ଆମର ଏଠି ମାନେ ଆରମ୍ଭ କଲେ।
zero tolerance.
ସେ ଗୋଟେ ସ୍ଲୋଗାନରୁ ଆରମ୍ଭ ହେଲା ଏବଂ ଆମେମାନେ ତାକୁ ମାନିବାକୁ ଚାଲିଲୁ। ମୋର କହିବା କଥା ଯେ ଆପଣ ଯେଉଁ ଅଛି ଆମର ଆର୍ଥିକ ବ୍ୟବସ୍ଥା, ଯେଉଁ ସଡନଲି ଚେଞ୍ଜ କଲୁ ଆମେ ଆର୍ଥିକ ବ୍ୟବସ୍ଥାକୁ, ସେଇଟା ବେଶୀ ଏଫେକ୍ଟ କରିଛି ଆମର ମୋରାଲିଟିକୁ।
ଆପଣ କହିବା କଥା ଯେଉଁ ଜଗତୀକରଣ, ଉଦାରୀକରଣ, ଘରୋଇକରଣ ପ୍ରକ୍ରିୟାଟା ବେଶୀ ଲାଞ୍ଚ।
ଆଉ ଜଗତିକରଣ କାହିଁକି ମୁଁ କହିବି ଆପଣଙ୍କୁ ସୁପ୍ରିମକୋର୍ଟର ଗୋଟେ ଜଜମେଣ୍ଟ ବିଷୟରେ। ସୁପ୍ରିମକୋର୍ଟର ଜଜମେଣ୍ଟ ହେଉଛି ଆମର ହେଉଛି ନନ୍ଦିନୀ ସୁନ୍ଦର ଭର୍ସେସ୍ ମଧ୍ୟପ୍ରଦେଶ, ଯେଉଁଥିରେ କି ଆପଣଙ୍କର ସେ ବିଚାର ବିମର୍ଶ କରିଛନ୍ତି ଯେଉଁ ସୋଲୁଆ ଜୁଡୁମ ହେଇଥିଲା ଲଢ଼ିବା ପାଇଁ ଏଗେନଷ୍ଟ ନାକ୍ସାଲାଇଟ୍ସ, ଯେଉଁଥିରେ କି ବହୁତ ସୋଲୁଆ ଜୁଡୁମ ବି ମଲେ ଏବଂ ସୋଲୁଆ ଜୁଡୁମ ନିଜେ ମଧ୍ୟ
ମାଓଇଷ୍ଟ।
ନିଜେ ମାରିଛନ୍ତି, ହଁ।
ଅତ୍ୟାଚାର କଲେ। ତେଣୁ ଏସବୁ ଜିନିଷ ଦେଖିକି ସେମାନେ ଗୋଟେ ଜଜମେଣ୍ଟ ଦେଇଛନ୍ତି। ଆପଣ ଯଦି ସେ ଜଜମେଣ୍ଟ ପଢ଼ିବେ, there is scathing remark against the present system. ସେ କହିଛନ୍ତି ଯେତେବେଳେ ଆମେ ନେହେରୁଙ୍କର ସୋସିଆଲିଜମ ଏବଂ ଇନ୍ଦିରା ଗାନ୍ଧୀଙ୍କର ନ୍ୟାସନାଲିଷ୍ଟ ପଲିସି, ଯେଉଁଟାକି ନ୍ୟାସନାଲାଇଜେସନ କର ଆଉ ନିଜର ଦେଶର ଖର୍ଚ୍ଚ ନିଜେ କର, ଏବଂ ନିଜର ଯେତେବେଳେ ସେ ଗ୍ରୀନ୍ ରିଭଲ୍ୟୁସନ କଲେ, ହ୍ୱାଇଟ୍ ରିଭଲ୍ୟୁସନ କଲେ, ଯେ ନିଜେ ନିଜର ସବୁ ସମ୍ପତ୍ତି ରଖ, ନିଜର ଅସ୍ତିତ୍ୱ ରଖିଲା ପରେ ଯାଇକି ଆମେ ଦେଶରେ ବାହାର ଲୋକଙ୍କ ସାଙ୍ଗରେ ଆମେ କରିବୁ, ଟ୍ରେଡ୍ କରିବୁ କିମ୍ବା ରିଲେସନସିପ୍ କରିବୁ କି
ଆତ୍ମନିର୍ଭରଶୀଳ ହେବା କଥା କହୁଥିଲେ।
କିନ୍ତୁ ହଠାତ୍ କିରି ନରସିଂହ ରାଓଙ୍କ ବେଳେ ଆରମ୍ଭ ହେଲା ଯେ ଆମେ ଜଗତୀକରଣ କରିବୁ ଏବଂ ସମ୍ପୂର୍ଣ୍ଣ ସେଟାକୁ ବନ୍ଦ କରିଦେଇକି ଆମର ଆରମ୍ଭ ହେଲା ଏଇ ଯେଉଁ ସିଷ୍ଟମ, ଯେଉଁ ସିଷ୍ଟମରେ କି ଏଇ ଯେଉଁ ଡିଟନ୍ ଏ ବର୍ଷ ପାଇଛନ୍ତି ନୋବେଲ ପ୍ରାଇଜ ଇକୋନୋମିକ୍ସରେ, ସିଏ କହୁଛନ୍ତି ଭାରତବର୍ଷରେ ପ୍ରଥମ 5% ଲୋକଙ୍କ ଭିତରେ 90% ଟଙ୍କା ରହିଯାଇଛି।
ଇକୋନୋମିକ୍ସ, ହଁ।
ଏଠି ଗୋଟେ କୁଜନେଟ୍ସ କର୍ଭ ଅଛି ସେ ବିଷୟରେ, କରପସନ ବିଷୟରେ, ଯେ ସେଥିରେ କୁହାଯାଏ ଯେ ପ୍ରଥମ ପ୍ରଥମ ଲୋକ ବହୁତ ସମ୍ପତ୍ତି ନେଇଯିବ ଜଣେ ଜଣେ ଲୋକ, ତାପରେ ଧୀରେ ଧୀରେ ଏଟା ଡିଷ୍ଟ୍ରିବ୍ୟୁଟେଡ୍ ହେଇଯିବ ଲୋକଙ୍କ ସାଙ୍ଗରେ, ଯୋଉଟାକି ୱେଷ୍ଟର୍ଣ୍ଣ କଣ୍ଟ୍ରିରେ ହେଇଛି, ୟୁରୋପରେ ହେଇଛି, ଆମେ ଇଂଲଣ୍ଡରେ ହେଇଛି, ସୋସିଆଲାଇଜଡ ହେଇଯାଇଛି। କିନ୍ତୁ ଆମ ଦେଶରେ ସେ କହୁଛନ୍ତି ପ୍ରୋଗ୍ରେସିଭଲି ଖାଲି ଟଙ୍କା ଯାଉଛି 10ଟା ଲୋକଙ୍କ ପାଖରେ କି 15ଟା ଲୋକଙ୍କ ପାଖରେ ରହୁଛି ଏବଂ ଅନ୍ୟମାନଙ୍କର ଯେଉଁ ଅବସ୍ଥା କେହି ଶୁଣିବାକୁ ନାହାନ୍ତି, ଯେଉଁଟାକି ମାନେ ଆପଣଙ୍କର ମାନସିକ ଏବଂ ମୋରାଲିଟି ଲୋକମାନେ ଭାବିଲେଣି ଯେ ପଇସାଟା ହେଇଗଲେ ଆମେ ସବୁ କରିପାରିବୁ, ଯେଉଁଟାକି
100ଟି ପରିବାର ଧରନ୍ତୁ ଭାରତବର୍ଷରେ। ହଁ, ଅଥବା ନୂତନ ଆପଣଙ୍କ କଥା ଯେ ନୂତନ ଅର୍ଥନୈତିକ ନୀତି 90 ମସିହାରୁ ଯେଉଁଟା ନରସିଂହ ରାଓଙ୍କ ସମୟରୁ ପ୍ରଚଳନ ହେଲା, ତାର ନିଶ୍ଚିତ ଭାବରେ ପ୍ରଭାବଟା ପଡ଼ିଛି ଏବଂ ଦୁର୍ନୀତିଟାକୁ ବହୁତ ବଢ଼େଇ ଦେଇଛି।
ହଁ ଇମ୍ପାକ୍ଟ ପଡ଼ିଛି, ବଢ଼େଇ ଦେଇଛି। ଏବଂ ଆପଣ ଜାଣିଛନ୍ତି ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା ଯେଉଁ ତାଙ୍କର ଯେଉଁ ଇଏ ଅଛି ବଜେଟ୍ ହୁଏ, ବଜେଟ୍ରେ ଧାର କେତେ କରନ୍ତି ସେମାନେ ଜାଣିଛନ୍ତି? $78 trillion ଧାର। ସିଏ ହେଉଛନ୍ତି AAA+ ଧାର କରିବାରେ, ସେ ମାନେ ଧାର କରିବାରେ ସବୁଠାରୁ ବେଶୀ। ମାନେ ଆମର ଯେଉଁ ସଂସ୍କୃତରେ ଥିଲା ଋଣଂ କୃତ୍ୱା ଘୃତଂ ପିବେତ୍, ସେଇ ସିଷ୍ଟମ ସେଟା କରାହେଇଛି, ଯେଉଁଟାକି ଆମ ଦେଶ ପାଇଁ ଫିଟ୍ ନୁହେଁ।
ହଁ।
ଆମେ ହେଉଛୁ ଏଗ୍ରିକଲଚରାଲ କଣ୍ଟ୍ରି, ଆମର ଦେଶରେ ଏଗ୍ରିକଲଚର ହେଉଛି ସବୁଠୁ ବଡ଼ ଜିନିଷ।
ତେବେ ଆମେ ଏଠି ବିକଶିତ ଦେଶରେ ଦୁର୍ନୀତିଟା କମ୍ ଏବଂ ଆମର ଭଳି ବିକାଶଶୀଳ ଦେଶରେ ବହୁତ ଅଧିକା, ସେ ସମ୍ପର୍କରେ ଆମେ ଆଲୋଚନା କରିବା।
ନାଇଁ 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 ନାଇଁ, ଆପଣ ବୁଝୁନାହାନ୍ତି, ବିକଶିତ ଦେଶରେ କମ୍ ବୋଲି କେବେ କେହି କହିନାହାନ୍ତି।
ଟ୍ରାନ୍ସପାରେନ୍ସି ଇଣ୍ଟରନ୍ୟାସନାଲ କହୁଛି ଯୋଉଟା।
ନା, ସେ ଯେଉଁ ସେମାନେ ଯେଉଁ ଇଣ୍ଡେକ୍ସ କରିଛନ୍ତି ସେ ଇଣ୍ଡେକ୍ସରେ ଆପଣ ଜାଣିବେ, କିନ୍ତୁ ପରସିଭ୍ କରିବା ପାଇଁ ହେଲେ ଲୋକ ଜେନେରାଲ ପବ୍ଲିକ ପରସେପସନରେ ଲୋଅର ଲେଭେଲରେ ନାହିଁ କରପସନ, ହାୟର ଲେଭେଲରେ ଏତେ ଟାଇପ୍ର କରପସନ।
ହଁ, କିନ୍ତୁ ସେଠି ବି ଦଣ୍ଡ ବିଧାନଟା ଆପଣଙ୍କର ବହୁତ, ଆମର ଯେମିତି ମାନେ ଭାରତୀୟ ଦଣ୍ଡ ବିଧାନ, ଏବେ ସେ ସମ୍ପର୍କରେ ଆମେ ଆଲୋଚନା କରିବା। ବର୍ତ୍ତମାନ ସମୟ ହେଇଛି ଗୋଟେ ଛୋଟ ବିରତି। ବିରତି ପରେ ପୁଣି ଥରେ ଆଜିର ଚର୍ଚ୍ଚାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଚର୍ଚ୍ଚାରେ ଆମେ ଆଲୋଚନା କରୁଥିଲେ ଦୁର୍ନୀତି ନିବାରଣ ଦିବା ସ୍ୱପ୍ନ କି। ତ ଏଇଠି ପ୍ରଫେସର ରାୟଙ୍କୁ ପଚାରିବାକୁ ଚାହିଁବି ଯେ ଆପଣ ଦେଖିବେ ଯେଉଁ କଥା କହୁଥିଲେ ଅନୁଭବ, ଯେ ଯେଉଁ ଉଦାରୀକରଣ ନୀତି ହେଲା ପରେ, ଜଗତୀକରଣ ପ୍ରକ୍ରିୟା ଆରମ୍ଭ ହେଲା ପରେ, ଆମର ଯେଉଁ ଘରୋଇକରଣ ପ୍ରକ୍ରିୟା ଆରମ୍ଭ ହେଲା ପରେ ଭାରତବର୍ଷରେ ଦୁର୍ନୀତିଟା ବଢ଼ିଯାଇଛି, ଏଇଟା କେତେ ଦୂର ସତ?
ହଁ, ଏଇଟା ତ ସବୁ ଷ୍ଟଡିରେ ବି ଦେଖାଯାଉଛି ଯେ ସବୁ ରକମ ଘର ଜଗତୀକରଣ ପରେ ୟାର ଇମ୍ପାକ୍ଟ ବହୁତ ବେଶୀ ଇଣ୍ଟେନ୍ସ ହେଇଛି। କାରଣ ତାର ଗୋଟିଏ କାରଣ ହେଉଛି ଜଗତୀକରଣ କରିବା ଆଗର ଯୋଉ ସାମାଜିକ ବ୍ୟବସ୍ଥାର ବଦଳ ଦରକାର ଥିଲା ବା ଯୋଉ ଜାଗରଣ ଦରକାର ଥିଲା, ସେଟା ଆସିବା ଆଗରୁ ଆମେ ଜଗତୀକରଣ କରିଛୁ। ଯୋଉ ଯୋଉ ଇନଷ୍ଟିଚ୍ୟୁସନ ଗୁଡ଼ାକ ଆଗରୁ ଚେଞ୍ଜ ହବାର ଥିଲା ଜଗତୀକରଣ କରିବା ଆଗରୁ, ସେଗୁଡ଼ାକ ଉପରେ ଆମେ କିଛି ନଜର ନ ଦେଇକି ଆମେ ସାଙ୍ଗେ ସାଙ୍ଗେ ଜଗତୀକରଣ କରିଛୁ।
ହୁଁ
ସେଇଟା ଗୋଟେ ମେଜର କାରଣ। ଆଉ ଜଗତୀକରଣ କରିବା ପରେ ଯୋଉ କେଅସଟା ହେଇଛି, ବହୁତ ରକମ କେଅସ ହେଇଛି, ତାର ଲାଭ ବି ବହୁତ ହେଇଛି। ମୁଁ ଖାଲି କହୁନି ନେଗେଟିଭ, ତାର ବହୁତ ଲାଭ ବି ହେଇଛି। କିନ୍ତୁ ତା ଫଳରେ କରପସନର ମାତ୍ରା ବିଭିନ୍ନ ରକମର ହେଇଯାଇଛି। ଆଗରୁ ବହୁତ ବହୁତ କୋଉ କୋଉ ଏରିଆରେ କରପସନ ହଉଥିଲା ଆପଣ ଜାଣୁଥିଲେ। ଏବେ କେମିତି ଭାବରେ କରପସନ ହଉଛି ଆମେ ତାର କୌଣସି ଠିକଣା ପାଇବୁନି। ସବୁ ଜାଗାରେ ମାନେ ହେଲ୍ଥ ସେକ୍ଟରର କରପସନ ଶୁଣିଲେ ଆପଣ ମାନେ ଦୁଃଖ, ଆକ୍ରୋଶ, ରାଗରେ ଆପଣ କୋଉ କୋଉ ସେକ୍ଟର, ଯୋଉ ସେ ହ୍ୟୁମାନ ସେକ୍ଟର ଯୋଉଗୁଡ଼ାକରେ କରପସନ ଜମା ଆସିବା କଥା ନୁହେଁ, ସେଇ ସେକ୍ଟର ଗୁଡ଼ାକ ମୋଷ୍ଟ କରପ୍ଟ ହେଇଯାଇଛି ଏବେ ଜଗତୀକରଣ ପାଇଁ, ପ୍ରାଇଭେଟାଇଜେସନ ପାଇଁ।
ହୁଁ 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 ହୁଁ
ଆଉ ତାର କୌଣସି ଇଣ୍ଟରାପସନ ମେକାନିଜମ ହିଁ ନାହିଁ ଆଜି ଯାଏ। ମାନେ ଆପଣ ହେଲ୍ଥ ସେକ୍ଟରର କରପସନରେ ଆପଣ କୌଣସି ମେକାନିଜମ ନାହିଁ ଯୋଉଥିରେ କି ପ୍ରାୟ କୌଣସି ଯାହା ବି ଅଛି ସେଥିରେ ନା ମାନେ କି କୌଣସି ଆଫେକ୍ଟେଡ ପାର୍ଟି, ମାନେ ସାଧାରଣ ଲୋକ, ତାର କୌଣସି ରାସ୍ତା ନାହିଁ ତା ଭିତରୁ ବାହାରିବାର। ଆପଣ ଗୋଟେ ହସ୍ପିଟାଲକୁ ଗଲେ କେତେ ଟଙ୍କା ଦେଇ ପଶିବେ, ସେ ଯେମିତି ଭାବରେ ଫିକ୍ସ ହେଇଛି, ମାନେ ଆପଣ ଆଇଦର ମରିବେ ନହେଲେ ପଇସା ଦେଇକି ତା ଭିତରେ ପଶିବେ।
ହୁଁ
ସୋ ଆଇଦର we ଆପଣ କରପସନ ଭିତରେ ପଶି। ଆଉ ଯୋଉ ଯୋଉ ସେକ୍ଟରରେ କେବେ ବି ପଶିବା ଉଚିତ ନଥିଲା, ଯୋଉ ଯୋଉ ସେକ୍ଟରକୁ ଏଜୁକେସନ, ହେଲ୍ଥ ଆଉ ଏଇ କେତେ ଗୁଡ଼ାକ ଜିନିଷ ଯୋଉଟା ବହୁତ ଇମ୍ପୋର୍ଟାଣ୍ଟ ସେକ୍ଟର, ସେଇ ଇମ୍ପୋର୍ଟାଣ୍ଟ ସେକ୍ଟର ଗୁଡ଼ାକରେ ଏତେ ବେଶୀ ପଶିଯାଇଛି ଯେ ଆଉ କୋଉଠି କରପସନ ଏବେ ଆଉ ଆଖିରେ ପଡୁନି। କିନ୍ତୁ ଯୋଉ ସେକ୍ଟରରେ ଜମା ହବା କଥା ଉଚିତ ନଥିଲା ଆଜ ଏ ୱେଲଫେୟାର
ମାନେ ଏଇଟା କ୍ୟାନ୍ସର ଭଳିଆ ସବୁଆଡ଼ିକି ବ୍ୟାପି ଯାଇଛି କହୁଛନ୍ତି।
ସବୁ ଜାଗାରେ ବ୍ୟାପି ଯାଇଛି। ଆଉ ସେ ସେକ୍ଟର ଗୁଡ଼ାକରେ ଏତେ ବେଶୀ ହେଇଛି ଯେ ହତାଶ ଲାଗୁଛି। ଆଉ ତାର କାରଣ ଜଗତୀକରଣ ଡାଇରେକ୍ଟଲି ନହେଲେ ବି ଜଗତୀକରଣ ପାଇଁ ଯୋଉ ଯୋଉ ବ୍ୟବସ୍ଥା ଦରକାର ଥିଲା, ଯୋଉ ଯୋଉ ସେକ୍ଟର ଗୁଡ଼ାକୁ ପ୍ରୋଟେକ୍ଟ କରିବା କଥା ଥିଲା, ତାର କୌଣସି ପ୍ରୋଟେକ୍ସନ ମେକାନିଜମ
ତେବେ ଶ୍ରୀ ବେଉରିଆ ଏଇଠି ଭାବୁଛନ୍ତି କି ଯୋଉ କଥା ଅନୁପ ବାବୁ କହୁଥିଲେ, ଯୋଉ ବା ପ୍ରଫେସର ରେ କହୁଛନ୍ତି ଯେ ଜଗତୀକରଣ ପ୍ରକ୍ରିୟା ଯୋଗୁଁ ଏଇଟା ହେଇଛି, କିନ୍ତୁ ଜଗତୀକରଣ ପ୍ରକ୍ରିୟା ତ ଅନ୍ୟ ଦେଶରେ ବି ହେଇଛି, କିନ୍ତୁ ସେଠି କାହିଁ ଦୁର୍ନୀତି ବଢ଼ିଲାନି, ଭାରତରେ କାହିଁକି ବଢ଼ିଲା ବୋଲି ଭାବୁଛନ୍ତି?
ମୁଁ ଟିକେ ସାମାନ୍ୟ ଭିନ୍ନ ମତ ରହିବ ଏହା ସାଙ୍ଗେ।
ଆଜ୍ଞା।
କେବଳ ଯେ ଜଗତୀକରଣ ଯୋଗୁଁ ଏଇଟା ବ୍ୟାପକ ହେଲା, ମୁଁ ଭାବୁଛି ସେଇଟା କହିବା ଠିକ୍ ହେବ ନାହିଁ। ଭାରତବର୍ଷରେ ଦୁର୍ନୀତି ଆରମ୍ଭ ହେଲା ଆମର ପରମିଟ୍ ଲାଇସେନ୍ସ ବ୍ୟବସ୍ଥା ଯୋଗୁଁ, ଏବଂ ତା ଛଡ଼ା ଗୋଟେ ସମୟ ଏମିତି ଥିଲା ଯେତେବେଳେ ବ୍ୟବସାୟୀ କିମ୍ବା ଉଦ୍ୟୋଗପତିଙ୍କ ଉପରେ 97% ଟ୍ୟାକ୍ସ ଦିଆହେଉଥିଲା। ତେଣୁ ଅନୁମାନ କରନ୍ତୁ, ଗୋଟେ ଉଦ୍ୟୋଗୀ ସେ ଗୋଟେ ପ୍ଲାଣ୍ଟ କରିବ, ଗୋଟେ ଫ୍ୟାକ୍ଟ୍ରି କରିବ, ସେଥିରେ ଏତେ ପରିଶ୍ରମ ନେବ, ଇଏ କରିବ, ତାକୁ ଯଦି ଖାଲି 3% ପ୍ରଫିଟ୍ରେ କରିବ, ସେ ନ୍ୟାଚୁରାଲି ସେଇ ଇଏ କଥା। ବର୍ତ୍ତମାନ ବି ଆପଣ ଯେଉଁ ଦେଖୁଛନ୍ତି ଦୁର୍ନୀତି ଭାରତବର୍ଷରେ, ଏଟା ଦେଖାଯାଇଛି ଦୁଇଟି ଡିପାର୍ଟମେଣ୍ଟରେ ସବୁଠୁ ମ୍ୟାକ୍ସିମମ୍ ଦୁର୍ନୀତି ହେଉଛି। କ୍ଷମା କରିବେ ଅନୁପ ବାବୁ, ଆପଣଙ୍କ ପୋଲିସ ଡିପାର୍ଟମେଣ୍ଟ ଏବଂ ଦ୍ୱିତୀୟ ହେଉଛି ତହସିଲଦାର ଅଫିସ, ସେଇଥିରେ ଲ୍ୟାଣ୍ଡରେ ମ୍ୟାକ୍ସିମମ୍
ଲ୍ୟାଣ୍ଡ ରେଭିନ୍ୟୁ, ରାଜସ୍ୱ
ରେଭିନ୍ୟୁ ହେଉଛି। ଜଗତୀକରଣ ଯୋଗୁଁ ଗୋଟିଏ କଥା ହେଇଛି ଯେ ବୈଷମ୍ୟତାଟା ବଢ଼ିଛି between the rich and poor। ସେ ଯେଉଁ ଗ୍ୟାପ୍ଟା ଥିଲା ସେଟା ଆହୁରି ୱାଇଡନିଂ ହେଇଛି। ଆଉ ତା ସାଙ୍ଗେ ଆଉ ଗୋଟେ ଖରାପ କଥା ହେଇଛି ଯେ ଏଥିରେ ନିଯୁକ୍ତି ମଧ୍ୟ ଲୋକଙ୍କୁ ମିଳୁନି, there is not much of employment। କିନ୍ତୁ ଜଗତୀକରଣ ଯୋଗୁଁ ଦାରିଦ୍ର୍ୟ ଟିକେ ହ୍ରାସ ହେଇଛି, ସେଟା ସମସ୍ତଙ୍କୁ ମାନିବାକୁ ପଡ଼ିବ। ସେଟା ସବୁ ମହାଦେଶରେ ହେଇଛି।
ନା, ଓଡ଼ିଶା ଆମର ଗୋଟେ classic example.
Latin America, Africa, Asia, Europe ସବୁ ଜାଗାରେ ଲୋକମାନେ ଉନ୍ନତି କରିଛନ୍ତି, କିନ୍ତୁ ବୈଷମ୍ୟତାଟା ବଢ଼ିଛି।
ହଁ,
ଆମ ଦେଶରେ ଯେହେତୁ ଯେଉଁ କଥା ଆମେ କହୁଥିଲେ, ଅନୁପ ବାବୁ ଏବଂ ମ୍ୟାଡ଼ାମ କହୁଥିଲେ ଯେ ସେ ଯେଉଁ ନୈତିକ ବୋଧଟା ନାହିଁ, ହଁ, ଆମ କଲଚର ଗୋଟେ ପାର୍ଟ ଅଫ୍ କଲଚର ହେଇଛି।
ମୂଲ୍ୟବୋଧ।
ତେଣୁ ଜଗତୀକରଣରେ ଯେଉଁ ଲାଭ ଗୁଡ଼ା ହେଲା ସେଥିରେ କରପସନ୍ ବି ହେଇଯାଇଛି। ଆପଣ ଆଶ୍ଚର୍ଯ୍ୟ ହେବେ ଶୁଣିବାକୁ, ଏଇଟା ସତ କଥା, ବହୁ କ୍ଷେତ୍ରରେ ଆଜିକାଲି ଯେଉଁ ଅଲ୍ ଇଣ୍ଡିଆ ସର୍ଭିସେସ୍ ହେଉଛି, ବହୁ ଷ୍ଟୁଡେଣ୍ଟସ୍ ଆଉ ମାନେ ବହୁ କ୍ୟାଣ୍ଡିଡେଟ୍ ଆଉ IAS, IPS join କରିବାକୁ ଚାହୁଁନାହାନ୍ତି। ସେମାନେ ପ୍ରିଫରେନ୍ସ ଦେବାକୁ ଚାହୁଁଛନ୍ତି ଇନକମ୍ ଟ୍ୟାକ୍ସ ଆଉ କଷ୍ଟମ୍ ସର୍ଭିସ୍ ଆଣ୍ଡ ଥିଙ୍ଗସ୍।
ୟେସ୍।
ମାନେ ଆମେ ଏ ସ୍ତରକୁ ଆସିଲେଣି ଯେଉଁଠି ଶିକ୍ଷିତ ଯୁବକମାନେ ଭାବୁଛନ୍ତି ଏ ଜାଗାରେ ବେଶୀ ପଇସା ଅଛି, ଆମେ ସେଠି ଇଏ କରିବୁ। ତେଣୁ ଏ ଗୋଟେ ଆମେ ଏ ବିଷୟରେ ଚିନ୍ତା କରିବାର ବିଷୟ ସମସ୍ତଙ୍କର, ପଲିଟିସିଆନ୍, ବ୍ୟୁରୋକ୍ରାଟ୍ସ।
ୟାର ପରେ ଆପଣ ଦେଖୁନାହାନ୍ତି ଗୋଟେ ଜ୍ଞାନ କୌଶଳ ଯେଉଁ ପ୍ରୟୋଗ ହୁଏ ଆପଣଙ୍କର ସବୁ, ଆପଣଙ୍କର ମନିଟରିଂ ମେକାନିଜିମ୍ ଯେଉଁଟା ଆମର ବିଦେଶରେ ଅଛି, ଆଉ ସେଠି ବି ଦଣ୍ଡ ବିଧାନଟା ବହୁତ କଠୋର। ଆପଣ ସେ ରାଷ୍ଟ୍ରପତି ହୁଅନ୍ତୁ କି ସିଏ ଆପଣଙ୍କର ଗୋଟେ ବଡ଼ ଅଫିସର ବି ହୁଅନ୍ତୁ କି ଗୋଟେ ବଡ଼ ବ୍ୟବସାୟୀ ହୁଅନ୍ତୁ, ଯିଏ ବି ଦୁର୍ନୀତିଗ୍ରସ୍ତ ସେମାନଙ୍କୁ କେତେ ଶହ ଶହ, ମାନେ ଆପଣ 80 ବର୍ଷ 70 ବର୍ଷ ଜେଲ୍ ଦଣ୍ଡ ଦିଆଯାଏ। ଆପଣ ଭାବୁଛନ୍ତି କି ଆମର ଯେଉଁ ଭାରତୀୟ ଯେଉଁ ଆଇନ, ଗଣତନ୍ତ୍ର ସେଠି ବି ଆମେରିକାରେ ବି ଭାରତରେ, କିନ୍ତୁ ଆମର କିଛି ରେଗୁଲେଟରୀ ମେକାନିଜିମ୍ ଯେଉଁ ନିୟାମକ ଯେଉଁ ଅଛି ବା ନିୟନ୍ତ୍ରଣ କରିବାର ଯେଉଁ ପଦ୍ଧତି ଅଛି, ସେଥିରେ କିଛି ଆମର ଦୁର୍ବଳତା ରହିଗଲା କି?
ନା, ପଦ୍ଧତିରେ ତ ରହିଛି। କାରଣ ଆପଣ ଯେତେବେଳେ ଏ ଯେଉଁ ଏତେ ସମୟ କାହିଁକି ଲାଗିବ, ଯେଉଁଟା ଅନୁପ ବାବୁ କହୁଥିଲେ, ଆମର ଯେଉଁ ବିଧି ଅଛି ତା ଦେହରେ ମଧ୍ୟ ରିଫର୍ମ କରିବାର ଦରକାର ରହିଛି। ମୁଁ ଭାବୁଛି ଆମର ଯେଉଁ ସ୍ପେଶାଲ କୋର୍ଟ ସବୁ ହେଉଛି, ତାଙ୍କୁ ଗୋଟେ ଟାଇମ୍ ଲିମିଟ୍ ଭିତରେ ସବୁ ଡିସିସନ୍ ଦେବା ଦରକାର ଏବଂ ଉଦାହରଣୀୟ ଏକ୍ଜାମ୍ପଲାରୀ ଶାସ୍ତି ଦେବା ଦରକାର।
ହଁ, ପନିଶମେଣ୍ଟ ହେବା ଦରକାର। ହଁ,
ତାହେଲେ ସମାଜରେ ତାର ପ୍ରଭାବ ପଡ଼ିବ, ଲୋକମାନେ ଜାଣିବେ ଯେ ଏଇଭଳି ଗୋଟେ ଭୁଲ କାମ କଲେ ମୋର ଶାସ୍ତି। ଆଜିକାଲି ଆଗରୁ ଆଉ ଗୋଟେ ଜିନିଷ ଥିଲା, ସେ ବର୍ତ୍ତମାନ ଆମମାନଙ୍କ ଭିତରେ ନାହିଁ, ସେଟା ହେଉଛି ଗୋଟେ ଲଜ୍ଜା ଏବଂ ସଙ୍କୋଚ, ଗୋଟେ ଷ୍ଟିଗ୍ମା। ଜଣେ ଗୋଟେ ଦୁର୍ନୀତିଗ୍ରସ୍ତ ଲୋକ ସେ ଜେଲରେ ଚାଲିଗଲା, ତାକୁ ଗୋଟେ ଖରାପ ଲାଗୁଥିଲା, ସମାଜ କ'ଣ ଭାବୁଥିବ, ଗୋଟେ ବାଛନ୍ଦ ହେଉଥିଲେ। ଆଜିକାଲି ତ ଦୁର୍ନୀତିଗ୍ରସ୍ତ ଜେଲରେ ଗଲେ ସେମାନେ ସବୁ ଭି ସାଇନ୍ ଦେଖାଉଛନ୍ତି। ଆମେ ଏ ଅବସ୍ଥାରେ ଆଜି ପହଞ୍ଚିଲେଣି। ତେଣୁ ଏସବୁ ଦୃଷ୍ଟିରୁ ଦେଖିଲେ ଯେଉଁଭଳି ସିଷ୍ଟମ ବାହାର ବିକଶିତ ରାଷ୍ଟ୍ର, କେତେକ ସବୁ ବିକଶିତ ରାଷ୍ଟ୍ର ନୁହେଁ, ତାଙ୍କର ଯେଉଁ ବିଧି ଏବଂ ଆଇନ, ତାଙ୍କର ଯେଉଁ ରେଗୁଲେଟରୀ ଇଏ ଏବଂ ଯେଉଁ ପଦ୍ଧତି, ତାର ସେଗୁଡ଼ାରେ ରିଫର୍ମ ଦରକାର, ସଂସ୍କାର ଦରକାର। ଏବଂ ତା ସହିତ ମୁଁ ଯାହା କହୁଥିଲି, ପରିବାର ଏବଂ ବିଦ୍ୟାଳୟରେ ମନେ ଗୋଟେ ନୈତିକତା ମୂଲ୍ୟବୋଧଟା ଦେଲେ ହୁଏତ ଅତି ଶୀଘ୍ର ତାର କିଛି ଗୋଟେ ପରିବର୍ତ୍ତନ ହୋଇପାରେ, ଆଗାମୀ ଦିନରେ ହୁଏତ କିଛି ଗୋଟେ ଆମେ ଗୋଟେ କିଛି ଗୋଟେ ତାର ପ୍ରଭାବ ପଡ଼ିପାରେ।
ନୈତିକ ମୂଲ୍ୟବୋଧର ଶିକ୍ଷା ଆବଶ୍ୟକ। ଆଗାମୀ ଦିନରେ ଅନ୍ତତଃ ନୂତନ ପିଢ଼ିରେ ତ ଅନ୍ତତଃ ସେ ଚିନ୍ତାଧାରାଟା ରହିବ। ଏଇଟା ମୁଁ ଗୋଟେ ଆପଣଙ୍କୁ ଉଦାହରଣ ଦେବା ପାଇଁ ଚାହିଁବି, ଏଇଟା ମୋର ବ୍ୟକ୍ତିଗତ ଅନୁଭୂତିରୁ କହୁଛି। ଗୋଟିଏ ଗ୍ରସେରୀ ଆମର ଯେଉଁ ଦୋକାନ ଅଛି, ସେଇ ଦୋକାନରେ ଗୋଟିଏ ପିଲା କାମ କରୁଥିଲା। ସିଏ ସେଇଟା ମାସକୁ 3-4 ହଜାର ଟଙ୍କା ପାଏ।
ତାର ବାପାଙ୍କର ଗୋଟେ ଆକ୍ସିଡେଣ୍ଟ ହେଲା। ଆମର ଗୋଟେ ଯଦି ଦୁର୍ଘଟଣା ହେବ, ଦୁର୍ଘଟଣା ଗୋଟେ ବୀମା 10,000 ଟଙ୍କା କ'ଣ ଦିଆଯାଏ। ତ ସେଇ ସମୟରେ ସେ ସେଇ ପଇସା ପାଇକା ସେ ଗଲା ଏଠିକି ଆମର ଆପଣ ଯେଉଁ କହୁଥିଲେ ରାଜସ୍ୱ ବିଭାଗ, ସେ ତହସିଲଦାର ଗୋଟେ ଦିଅନ୍ତି। ସେ କହିଲା, ଆଜ୍ଞା ମୋତେ ସେ 10,000 ଟଙ୍କାରୁ ସେ ମାଗୁଛନ୍ତି 6,000 ଟଙ୍କା ଲାଞ୍ଚ, କ'ଣ କରିବି? ମୁଁ ସେଇଠୁ ଆପଣଙ୍କର ଭିଜିଲାନ୍ସ ଡିପାର୍ଟମେଣ୍ଟର ଗୋଟେ ଏସ୍ପିଙ୍କୁ ଫୋନ୍ କଲି। ମୁଁ କହିଲି ଏମିତି ଏମିତି ଘଟଣା। ସେ ଗଲେ, ସେ ସେଠୁ ସବୁ ବତେଇଲେ, ଗଲେ, ସେ ଧରା ପଡ଼ିଲେ, ଜେଲ୍ ବି ଗଲେ। ଆପଣ ଯେଉଁ କଥା କହୁଥିଲେ, କେସ୍ଟା ଏତେ ଦିନ ଚାଲିଲା ଆଉ ସିଏ ବିଚାରା କାମ କରିକିରି ବଞ୍ଚେ, ତାକୁ ଦୌଡ଼ିବାକୁ ପଡ଼ିଲା କୋର୍ଟକୁ। ମାନେ ଆପଣଙ୍କର 4 ବର୍ଷ ସେ କୋର୍ଟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଇଗଲା। ଲାଷ୍ଟକୁ ସେ ଯେଉଁ ଭଦ୍ରବ୍ୟକ୍ତି ଯେଉଁ ଜେଲ୍ ଗଲେ, ସିଏ ଆସିକି କହିଲେ, ମୋର ବହୁତ ଭୁଲ ହେଇଯାଇଛି, ବର୍ତ୍ତମାନ ଯାଅ କୋର୍ଟରେ କହିଦିଅ କିଛି। ସେ ବାଧ୍ୟ ହେଇ ସେ ଗଲା ଏବଂ କେସ୍ଟି ଡିସମିସ୍ ହେଇଗଲା। ମାନେ ଏଇଭଳି ପରିସ୍ଥିତି ହେବାକୁ କାହିଁକି ଦିଆଯାଉଛି? ଏଥିରେ କାହିଁକି ଏ ସଂସ୍କାର କଥା ଯେଉଁ କହୁଥିଲେ ଶ୍ରୀ ବେଉରିଆ, ତ କାହିଁକି ସଂସ୍କାର କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇନି? ଆମେ କୃଷି କ୍ଷେତ୍ରରେ ସଂସ୍କାର ଆଣୁଛେ, ବିଦ୍ୟୁତ କ୍ଷେତ୍ରରେ ଆଣୁଛେ, ଅର୍ଥନୀତି କ୍ଷେତ୍ରରେ, ତ ଏଇ କ୍ଷେତ୍ରରେ କାହିଁକି ଆମେ ସଂସ୍କାର ଆଣିପାରିନେ?
ନା, ଆମେ ଗୋଟେ ବିଧି ଉପରେ ବି ବିଶ୍ୱାସ କରୁଛୁ, ଯୋଉଟା ହେଉଛି କି ନେଗେଟିଭ ବିଶ୍ୱାସ ଆମର, ଯେ prosecution will prove the case and accused will not be guilty unless and until it is proved beyond reasonable doubt.
ହୁଁ
ଆଉ ଟ୍ରାଏଲଟା ଆପଣମାନଙ୍କର କୋର୍ଟରେ ଏତେ ସ୍ଲୋ ଆଉ ଏତେ କମ୍ପ୍ଲିକେଟେଡ୍ କରାଯାଇଛି, ଯେଉଁଟାକି ବ୍ରିଟିଶ ସିଷ୍ଟମରେ ଥିଲା, ସେଗୁଡ଼ାକରେ କୌଣସି ପ୍ରକାର ଚିନ୍ତାଧାରା ଚେଞ୍ଜ ହେଉନାହିଁ।
ହୁଁ
ଆମର judiciary, with due regards to them, ଯେଉଁଠି ଜୁଡ଼ିସିଆଲ ଅଫିସର ଆସିକି ପହଞ୍ଚିଲେ ସେଠି ଡିସିସନ୍ ମେକିଂଟା ଆହୁରି ଡିଫିକଲ୍ଟ ହେଇଯାଉଛି, ଡେରି ହେଇଯାଉଛି।
ହୁଁ
ଏତେ ପରଖୁଛନ୍ତି ସେ ଜିନିଷକୁ ଯେ ଆଉ କହିବାକୁ ନାହିଁ।
ହୁଁ ହୁଁ ହୁଁ
ମନେକର ଆମର ଏଇଠି ଆମ ପ୍ରଦେଶରେ ଗୋଟିଏ ଥିଲା ଦୁର୍ନୀତି ନିବାରଣ କୋର୍ଟ, କିନ୍ତୁ ପରେ ମୁଁ ଥିଲାବେଳେ ତାକୁ ବଢ଼େଇକି ଆମେ 12ଟା କଲୁ ଏବଂ ବର୍ତ୍ତମାନ ଦୁଇଟା ସ୍ପେଶାଲ କୋର୍ଟ କଲୁ।
ହୁଁ ହୁଁ
ଏବଂ ସେଥିରେ ଲେଖା ହେଇଛି ଯେ ଡେ ଟୁ ଡେ ପ୍ରୋଗ୍ରେସ କରିବ ଟ୍ରାଏଲ, ବନ୍ଦ ହେବ ନାହିଁ, ଶେଷ ପର୍ଯ୍ୟନ୍ତ ଟ୍ରାଏଲ ସରିବ, ମାନେ 3 ମାସରେ ଟ୍ରାଏଲ ସରିଯିବା କଥା।
ହୁଁ
କିନ୍ତୁ କୌଣସି ନା କୌଣସି କାରଣରୁ, ଅର୍ଥାତ୍ ହାଇକୋର୍ଟ ମାଗିନେଲାଣି କେସ୍ ରେକର୍ଡ, କେତେବେଳେ ଆପଣଙ୍କର ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ଆବସେଣ୍ଟ ରହିଲେଣି, ପୋଷ୍ଟିଂ ହେଇନାହିଁ, କିମ୍ବା ଓକିଲ ଦେହ ଖରାପ ହେଲା, ମିଛ କଥା ଗୁଡ଼ାକ କହିଲେ, ଏବଂ ଏସବୁ ବିଷୟରେ ଆମେ ଦେଖି ଦେଖିକା ଆମେମାନେ ଆରମ୍ଭ କରିଛୁ।
ହୁଁ ଓକିଲ ଦେହ ଖରାପ ହେଇଗଲା।
ଏବେ ଭିଜିଲାନ୍ସରେ ମୁଁ ଆରମ୍ଭ କରିଥିଲି, ଯେତେବେଳେ ମୁଁ ଜଏନ୍ କରିଥିଲି 21% ଥିଲା ଆମର କନଭିକ୍ସନ ରେଟ୍, ଏବେ ବଢ଼ିକି 50%କୁ ଆସିଛି, ଆହୁରି ବଢ଼ିବ ବି ମଧ୍ୟ। ଆମେ କ'ଣ କଲୁ ନା ପ୍ରୋସିକ୍ୟୁସନଟାକୁ ଆମର ନିଜର ଓକିଲ ଦେଇକି ଲଢ଼େଇଲୁ, ଯେଉଁଟାକି ଏବେ ସିଷ୍ଟମରେ ନାହିଁ। ସିଆରପିସି, ନୂଆ ସିଆରପିସି ସେଟା ଉଠିଗଲା।
ହୁଁ
ଏବଂ ଆମେ ନିଜର ଓକିଲ ଯେତେବେଳେ ଦେଲୁ, ତାଙ୍କ ଉପରେ ଆମର ଜୋର ଦେଲୁ ଯେ ପ୍ରତିଦିନ ତୁମେ ଆମକୁ ରିପୋର୍ଟ ଦିଅ, ଏବଂ ପ୍ରତ୍ୟେକ ଦିନ ରିପୋର୍ଟ ଆସିବ।
ଫଲୋଅପ୍ କରିକି ହଁ
ଏବଂ ସେମାନେ ଯେଉଁମାନେ ଯେଉଁ ସାକ୍ଷୀମାନେ ଆସୁଥିଲେ, ସେମାନଙ୍କୁ ବାଟା ଦିଆ ହେଉନଥିଲା। ଆମେମାନେ ନେଉଛୁ ଏବେ, ଆମ ଡିପାର୍ଟମେଣ୍ଟ ତାଙ୍କୁ ପଇସା ଦେଉଛି, ଏବଂ ଯେଉଁ ର୍ୟାଙ୍କର ଲୋକ ଆସିବ ପରୀକ୍ଷା ଦେବା ପାଇଁ, ସେଇ ର୍ୟାଙ୍କର ତାର TA DA ସବୁ ଆମେ ଦେଉଛୁ ଏବଂ ରହିବା ପାଇଁ ବ୍ୟବସ୍ଥା କରୁଛୁ। ଯଦି ବୟସ ବେଶୀ ହେଇଯାଇଛି, ପ୍ରାୟ ସାଧାରଣତଃ ସାକ୍ଷୀମାନେ ବି 90 ବର୍ଷ, 70 ବର୍ଷ, 60 ବର୍ଷ ହେଇଗଲେଣି, ସେମାନଙ୍କୁ ଆଣିବା ପାଇଁ ଗାଡ଼ି ମଧ୍ୟ ଆମେ ଯୋଗାଣ କରୁଛୁ, ଯେଉଁଟାକି ସରକାରଙ୍କ ପଟରୁ ଦେଉଛୁ, ଯାହାଫଳରେ ଏବେ ଟିକେ ଇମ୍ପ୍ରୁଭ୍ କରିଛି।
ହୁଁ ଆଚ୍ଛା।
ଦ୍ୱିତୀୟରେ, ଯେଉଁ ମାଜିଷ୍ଟ୍ରେଟ୍ ମାନଙ୍କୁ ଆମେମାନେ ଆଣୁଛୁ, ସେମାନେ ଡିଷ୍ଟ୍ରିକ୍ଟ ଜଜ୍, ଡିଷ୍ଟ୍ରିକ୍ଟ ଜଜ୍ର ଯେଉଁ ମାନସିକତାଟା ସେମାନେ ଛାଡ଼ି ପାରୁନାହାନ୍ତି।
ହୁଁ ସେ ପୁରା ଡିଲେ କରିବାଟା।
ସେ ଯେମିତି ପ୍ରୋସେସରେ ଅର୍ଡ଼ିନାରୀ ଟ୍ରାଏଲ୍ ହୁଏ ସେମିତି କରୁଛନ୍ତି, ଯେଉଁଟାକି କ୍ରାଇମ୍ ପ୍ରିଭେନ୍ସନ୍ ଆକ୍ଟରେ ମନା। କ୍ରାଇମ୍ ପ୍ରିଭେନ୍ସନ୍ ଆକ୍ଟରେ କହୁଛି ପ୍ରତିଦିନ ଆପଣ କରନ୍ତୁ ଏବଂ କୌଣସି ଟ୍ରାଏଲ୍ ବନ୍ଦ ହେବ ନାହିଁ, କିନ୍ତୁ ଟ୍ରାଏଲ୍ ବାରମ୍ବାର ବନ୍ଦ କରାଯାଉଛି। ଦ୍ୱିତୀୟରେ, ଇଣ୍ଟରଲୋକ୍ୟୁଟରୀ ଅର୍ଡର ଉପରେ କୌଣସି କୋର୍ଟ ଆଉ ଜଜମେଣ୍ଟ ଦେଇପାରିବ ନାହିଁ, ଇନକ୍ଲୁଡ଼ିଂ ହାଇକୋର୍ଟ। କିନ୍ତୁ ଇଣ୍ଟରଲୋକ୍ୟୁଟରୀ ଅର୍ଡର ଉପରେ ହିଁ ହାଇକୋର୍ଟ ଷ୍ଟେ ଦେଉଛନ୍ତି ଏବଂ ମାସ ମାସ, ବର୍ଷ ବର୍ଷ ଧରି ହାଇକୋର୍ଟରେ ତ ଏବେ ଯେଉଁଟା ହିୟରିଂ ହେବ, 3 ବର୍ଷ ପରେ ସେଟା ହିୟରିଂ ହୁଏ। ତେଣୁ ଥରେ କେସ୍ ରେକର୍ଡ ଚାଲିଗଲା ମାନେ ସେ 3 ବର୍ଷ 4 ବର୍ଷ ସେଠି ବନ୍ଦ ହେଇଯାଉଛି। ତୃତୀୟତଃ ଆମେ କହୁଛୁ, ଯେଉଁ ସ୍ପେଶାଲ କୋର୍ଟ ଆମେ ତିଆରି କଲୁ, ସ୍ପେଶାଲ କୋର୍ଟରେ ଦୁଇ ଭାଗରେ ବିଭକ୍ତ ହେଲା। ଗୋଟେ ହେଲା କନଫିସ୍କେସନ ପାଇଁ ଗୋଟେ ସ୍ପେଶାଲ ଅଫିସର ରହିଲେ ଏବଂ ଅନ୍ୟ ଗୋଟେ କୋର୍ଟ ରହିଲା ଯିଏକି ଟ୍ରାଏଲ୍ କରିବ regarding the disproportionate asset. Disproportionate ଆସେଟ୍ଟା ଟିକେ ହିସାବ ଗଣ୍ଡଗୋଳ, ମାନେ ତାର ଆମେ ହିସାବ କରିକି ଦେଇଥାଉ ଏବଂ ସିଏ ଯିଏ ଅପୋଜିଂ ପାର୍ଟି ସିଏ ବି ମଧ୍ୟ କମ୍ ନୁହନ୍ତି, ସେମାନେ ବହୁତ ଚାଲାକ ଲୋକ, ସେମାନେ ବହୁତ ନାଇଁ ତାଙ୍କର ପ୍ରତ୍ୟେକ ଲୋକ।
ହୁଁ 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 ଏବଂ ଓକିଲ ବି ତାଙ୍କର ଅଛନ୍ତି, ତ କରିବେ।
ମନେକର ମୁଁ ଗୋଟେ ଏକ୍ଜାମ୍ପଲ ଆପଣଙ୍କୁ ଦେଉଛି, ମୋର ଜୀବନ କାଳରେ ମୁଁ ଦେଖିଛି, ଜଣକ ଘରୁ, ମାନେ ସେଟା ହେଉଛି 1982 ମସିହାର କଥା, 15 କିଲୋ ସୁନା ବାହାରିଲା ଏବଂ ସେ ଲୋକ ସେତେବେଳେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଥାଆନ୍ତି ଏବଂ ସେତେବେଳେ ମୁଁ ଥାଏ SP ଏବଂ ତାଙ୍କ ନାଁରେ ଚାର୍ଜସିଟ୍ କରିବା ପାଇଁ ସେଟା ପ୍ରଥମ, ମାନେ ସେତେବେଳେ ନୂଆ ନୂଆ ଆରମ୍ଭ ହେଉଥାଏ ଡିସପ୍ରପୋର୍ସନେଟ୍ ଆସେଟ୍ କେସ୍, କେହି ନେବା ପାଇଁ ଇଚ୍ଛା କରୁନଥିଲେ। ମୁଁ ତାଙ୍କୁ ବହୁତ ସମ୍ପତ୍ତି ଅଧିକା ଥିଲା।
ମାନେ ତାଙ୍କର ଆୟଠୁ ତାଙ୍କର ଅଧିକ ସମ୍ପତ୍ତି,
ମୁଁ ଯେତେବେଳେ DIG ହେଇନି, ମୁଁ ଆସିକି ପହଞ୍ଚିଲି ଭୁବନେଶ୍ୱରରେ, ଜଣେ ଭଦ୍ର ବ୍ୟକ୍ତି ମୋତେ ନମସ୍କାର କଲେ ସେକ୍ରେଟାରିଏଟ୍, ପ୍ରାୟ ସେତେବେଳକୁ ହେଇଗଲାଣି 7 ବର୍ଷ ହେଇଗଲାଣି। ମୁଁ କହିଲି, ଆପଣଙ୍କୁ ମୁଁ ତ ଚିହ୍ନି ପାରୁନି। ନା ଆଜ୍ଞା, ମୁଁ ଅମକେଇ ଲୋକ, ସେଇ ଯେଉଁ ମୋ ନାଁଟା କହୁନି କାହିଁକି ନା ଏଟା ଗୋଟେ ଓପନ୍ ଇଏ।
ହଁ ନିଶ୍ଚୟ, ହଁ ହଁ ହଁ,
ମୁଁ କହିଲି, ଆପଣ ଏଇଖିଣା କ'ଣ ଅଛି? ନା, ମୁଁ ସୁପରିଟେଣ୍ଡିଂ ଇଞ୍ଜିନିୟର ହେଇଗଲି। ମୁଁ କହିଲି, ଭଗବାନ, ଯିଏ ଏନକ୍ୱାରି କଲା ସିଏ SP କୁ SP, ଆଉ ଯାହା ଏଗେନଷ୍ଟରେ ଏନକ୍ୱାରି କଲି ସିଏ ଗଲେଣି ଯାଇକି ସୁପରିଟେଣ୍ଡିଂ ଇଞ୍ଜିନିୟର ହେଲେଣି। ଆଚ୍ଛା, ସେ ଏଇ ଯେଉଁ କଥାଟା ହେଲା କାହିଁକି ନା ସିଏ ଦେଖେଇଦେଲେ, ତାଙ୍କର ଗୋଟେ ରଖିଥିଲେ, ଛୁଆବେଳୁ ଦେଖାଉଛନ୍ତି ଯେ ତାଙ୍କର ଜନ୍ମଦିନରେ ତାଙ୍କୁ 2 ଭରି ସୁନା ଦେଲେ ତାଙ୍କ ବାପା, ତାଙ୍କର ଏକୋଇଶିଆ ବେଳକୁ ଏତେ ଦେଲେ, ଏମିତି ହିସାବଟା ଗୋଟେ କରିକି ସେ ରଖିଛନ୍ତି। ପୁରା 17 କେଜି ସୁନାର ହିସାବଟା ସେ ଦେଇ ଦେଇଛନ୍ତି, ଯାହାଫଳରେ କି ସେ ଆକ୍ୟୁଟାଲ ଏବଂ ଚିଫ୍ ଇଞ୍ଜିନିୟର ହେଇକି ରିଟାୟାର କଲେ। ଅବଶ୍ୟ ମୁଁ DG ବି ହେଲି, କିନ୍ତୁ ବହୁତ ପରେ ତାର ହେଲି। କିନ୍ତୁ ଏଇ ଯୋଉ ଚାଲାକି ଚତୁରତାଟା ଯୋଉଟା ବିଶ୍ୱାସ କରୁଛନ୍ତି କୋର୍ଟ ମାନେ, ସେଇଟାକୁ ଆମର ଅନ୍ୟାନ୍ୟ ସାଧାରଣତଃ କୋର୍ଟରେ ବିଶ୍ୱାସ କରିବାଟା ଉଚିତ ନୁହେଁ। କାହିଁକି ନା the stigma lies with the person. ଏଥିରେ କୋର୍ଟରେ ଆମର ଆକ୍ଟରେ କହୁଛି ଯେ ସିଏ ହେଉଛନ୍ତି ଦୋଷୀ, ସିଏ ପ୍ରମାଣ କରିବେ ନିଜ କେସ୍, ତା ଆମେ କରିବା କଥା ନୁହେଁ। କିନ୍ତୁ ଯାହା ହଉ ଆମକୁ ସବୁ କରିବାକୁ ପଡୁଛି, କାହିଁକିନା ସାଧାରଣ କୋର୍ଟ, ସବୁ ସାଧାରଣ କୋର୍ଟରେ ଯାହା ହବା କଥା
ମାନେ ଓଲଟାଟା ହେଉଛି ବର୍ତ୍ତମାନ।
ଯାହା ହୁଏ ସେ
ସେଇଆ ହଉଛି। ଏବଂ ଦ୍ୱିତୀୟରେ ଆପଣଙ୍କ ସାକ୍ଷୀମାନେ ଯଦି ମିଛ କହିବା ଆରମ୍ଭ କରିବେ, ଆପଣ ଗୋଟେ ଏକ୍ଜାମ୍ପଲ ମୁଁ ଦଉଛି।
ସେଇ ତ ମାନେ ଗୋଟେ ନାଇଁ, ସାକ୍ଷୀ ଗୁଡ଼ାକ ବି ହଇରାଣ ହରକତ କରାଯାଉଛି।
ନାଇଁ, ସେଇ
ଆପଣଙ୍କ ଯଦି ପ୍ରତି ଆପଣଙ୍କ ଲେଟ୍ ହେଇ ଚାଲିବ, ବିଳମ୍ବ ଚାଲିବ, ସେ ବି କେତେ ଥର ଦୌଡ଼ିବେ, ହାତରୁ ପଇସା ଖର୍ଚ୍ଚ କରିକି କେତେ ଥର କୋର୍ଟକୁ ଦୌଡ଼ିବେ।
ନାଇଁ ଆଜ୍ଞା, ଏଟା ସିମ୍ପଲ ଜିନିଷ। ଜଣେ ଲୋକ ଆଜ୍ଞା ଟଙ୍କା ନ ଦେଇ ପାରିକି ବାରମ୍ବାର ଯାଇକି ହଇରାଣ ହେଇକି ଟ୍ରାପ୍ କେସ୍ରେ କରାହେଉଛି।
ହଁ ହଁ ହଁ, ପଡ଼ିଲା ଏକ୍ଜାକ୍ଟ,
ଟ୍ରାପ୍ କେସ୍ରେ କଲା, ଟ୍ରାପ୍ କେସ୍ କରିସାରିଲା ପରେ ଯେତେବେଳେ ଟ୍ରାଏଲ୍ ଆରମ୍ଭ ହେଉଛି, ମୋର ପ୍ରଥମ ଏକ୍ସପିରିଏନ୍ସ ହେଲା ନା, ସିଏ ଯାଇକି ପ୍ରଥମ କହୁଛି ଯେ ଆଜ୍ଞା ଭିଜିଲାନ୍ସର କେସ୍ କ'ଣ ମୁଁ ଜାଣିନି, ଭିଜିଲାନ୍ସ ଅଫିସରଙ୍କୁ ମୁଁ ଚିହ୍ନେନି ଆଜ୍ଞା, କୋର୍ଟରେ ଏ କାଗଜ, ଏ FIR ମୁଁ ଲେଖିନି, ତା ହ୍ୟାଣ୍ଡରାଇଟିଂରେ ଲେଖା ହେଇଥିବ, ଏ ଦସ୍ତଖତ ମୋତେ ଗୋଟେ ସାଧା କାଗଜରେ ଦସ୍ତଖତ କରେଇ ଦେଇଥିଲେ ଇନ୍ସପେକ୍ଟର ବାବୁ।
ତାକୁ ଦୌଡ଼ିବାକୁ ପଡୁଛି।
ନା ତମେ ଯାଇଥିଲ କାହିଁକି ସେଠିକି, ତାଙ୍କ ଓକିଲ ପଚାରିଲେ।
ତାପରେ
ନା ଆଜ୍ଞା ମୁଁ ଯାଇଥିଲି ମୋର ଗୋଟେ ଦୁଃଖ କାହାଣୀ କହିବା ପାଇଁ, କିନ୍ତୁ ସିଏ ତ ଖାଲି କହିଲେ ଦସ୍ତଖତଟା ଦେଇଦେଲେ ମୁଁ ସବୁ କରିଦେବି ଆଉ।
ଯା
ଆଚ୍ଛା, ଆଉ ତୋ ଟଙ୍କାଟା କେମିତି ଦେଲୁ, ତୋ ହାତ କେମିତି ନାଲି ରଙ୍ଗ ହେଲା, ତା ହାତ ନାଲି ରଙ୍ଗ ହେଲା?
ହୁଁ,
ନା ସେଇଟା ମୁଁ କହିପାରିବିନି, ହେଭିଲି ବ୍ରାଇବ୍ଡ, ଟଙ୍କା ନେଇକି ସେ କହୁଛି। ତାହେଲେ ମୁଁ କହିଲି ଯେ ଏଇ ଲୋକ, ଯୋଉ ଲୋକ କି ଆମକୁ FIR ଲେଖିକି ଦେଲା ଏବଂ ଆମ ସାମ୍ନାରେ ଆମକୁ କହିଲା, ସବୁ ସତ କଥା କହିଲା, ଏବଂ ଜଣେ ମ୍ୟାଜିଷ୍ଟ୍ରେଟ୍ ଆମ ସାଙ୍ଗରେ ଯାଆନ୍ତି, ମ୍ୟାଜିଷ୍ଟ୍ରେଟ୍ ସାକ୍ଷୀ ଦେଇଛନ୍ତି, ଅନ୍ୟ ଲୋକମାନେ ସାକ୍ଷୀ ଦଉଛନ୍ତି, ଏ ଏକା ହଷ୍ଟାଇଲ ଯଦି ହବ ତାହେଲେ ତା କେସ୍ଟା ବର୍ବାଦ ହେଇଯିବ।
ପୁରା ଓଲଟା କହିଲା କୋର୍ଟରେ ଯାଇ। ହୁଁ
ତେଣୁ ଆମେ କହିଲୁ ଯେ ଆମେ ତା ନାଁରେ ପର୍ଜୁରୀ କେସ୍ କରିବୁ। ଆଜ୍ଞା ଆମ ଦେଶରେ ପର୍ଜୁରୀ କେସ୍ ହୁଏ ନାହିଁ। କାହିଁକି ନା ସୁପ୍ରିମକୋର୍ଟ ଗୋଟେ ନିୟମ କରିଛନ୍ତି ଯେ ଯୋଉ କୋର୍ଟରେ ମିଛ କହିବ ସେଇ କୋର୍ଟ ଯାଇକି ସାକ୍ଷୀ ଦେବେ, ମାନେ ସିଏ ଦେବେ FIR। ଆଚ୍ଛା, ଡିଷ୍ଟ୍ରିକ୍ଟ ଜଜ୍ ଜଣେ କ'ଣ SDJM କୋର୍ଟରେ ଯାଇକି ଠିଆ ହେବେ?
ଯାଇକି ଫେରିଦବ ତାର ତ ଆପଣ କହିବା କଥା।
ଆଜ୍ଞା ଆମର ସିନା ମୁଁ ନାଇଁ ଶୁଣନ୍ତୁ, ମୁଁ DG ହେଇକି SDJM କୋର୍ଟରେ ସେଲ୍ୟୁଟ୍ କରିକି ଆଜ୍ଞା ପହଞ୍ଚିବି, କାହିଁକିନା ମୁଁ ପୁଲିସ ଚାକିରି କରିଛି।
ହଁ ହଁ, ହୁଁ,
କିନ୍ତୁ ଆଜ୍ଞା ଡିଜେ ସିଏ ତଳ କୋର୍ଟକୁ ଆସିବେନି।
ତାଙ୍କର ପ୍ରୋଟୋକଲ ଭଙ୍ଗ ହବ ସେ କାହିଁକି? ହଁ, ସେ ପ୍ରୋଟୋକଲ ପାଇଁ।
ନାଇଁ, ସେଇଟା ମାନେ ସେ ବ୍ରିଟିଶ ଟୁ ଆହୁରି ଭୟଙ୍କର ଅବସ୍ଥା। Her Majesty କରେ, His Majesty can't come down to the lower level. ତେଣୁ କାହାରି ନାଁରେ କେସ୍ ହୁଏନି। ତେଣୁ ଆମେ ଆରମ୍ଭ କଲୁ, ଆମେ ତା ନାଁରେ କେସ୍ କଲୁ, କମ୍ପ୍ଲେନେଣ୍ଟ ନାଁରେ। ମିଛ କହିଲା, ଆମକୁ ହଇରାଣ ହରକତ କଲା, ଆମକୁ ଫସେଇଲା, ଆଉ ଜଣେ ଭଦ୍ରଲୋକଙ୍କୁ ଫସେଇଲା ଯାହା ନାଁରେ କେସ୍ ହେଇଛି।
ହୁଁ,
ତେଣୁ ଯେତେବେଳେ ଆରମ୍ଭ ହେଲା କେସ୍, ସେତେବେଳେ କୋର୍ଟ କହିଲେ ଏଇଟା କ'ଣ ମୁଁ କଗ୍ନିଜାନ୍ସ ନେବି, ଏଇଟା କ'ଣ କରପସନ୍?
ଏଇଟା ହଁ
ସେଇ କୋର୍ଟ କହିଲେ। ତାପରେ ଆମେ କହିଲୁ ଆଜ୍ଞା ଏଇଟା କରପସନ୍ ନୁହେଁ ତ ଏଇଟା କ'ଣ? ଗୋଟେ କରପସନ୍ କେସ୍ରେ ଜଣେ ଯଦି ମିଛ କହିବ ତାଠୁ ଆଉ ବଡ଼ କରପସନ୍ କ'ଣ? ବହୁତ କନଭିନ୍ସ କଲା ପରେ ସେମାନେ ଦେ ଟୁକ୍ ଦି କଗ୍ନିଜେନ୍ସ। ଜଣକୁ ସାକ୍ଷୀ ଯେମିତି ହେଲା କେସ୍ରେ ବିଚାର, ଆପଣ ଦେଖିବେ ଏଇକ୍ଷଣା ସାକ୍ଷୀମାନେ ଆମର ଭିଜିଲାନ୍ସରେ ପରିଷ୍କାର ଭାବେ ଠିକ କଥାଟା କହୁଛନ୍ତି।
କହୁଛନ୍ତି, ମାନେ ଏଇଟା ଗୋଟେ ଏକ୍ଜାମ୍ପଲ ଯୋଉଟା ମାନେ ଉଦାହରଣର ଗୋଟେ ହେଲା।
ଆଉ ଏଇଟା ତେଣୁ ହଁ, ତେଣୁ ଆଉ ଗୋଟେ କଥା ମୁଁ କହିବି, ଯୋଉଟା ମ୍ୟାଡ଼ାମ କହୁଛନ୍ତି, ନାଇଁ ମ୍ୟାଡ଼ାମ ଯୋଉଟା କହିଲେ ଯେ ସୋସିଓଲୋଜିଷ୍ଟ ଜଣେ ହିଁ ଆରମ୍ଭ କରିଛନ୍ତି କ୍ରାଇମର ଡେଫିନେସନ।
ଆମେ ଆସିବା, ଆମେ ଆପଣ ହଁ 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 ହୁଁ
ହ୍ୱାଇଟ୍ କଲର କ୍ରାଇମ୍ର ସୁଦରଲ୍ୟାଣ୍ଡ ବୋଲି ଜଣେ ଆମେରିକାର ଲୋକ 1935 ମସିହାରେ ପ୍ରଥମ ସିଏ କହିଲେ ଯେ ଏଇଟା ହେଉଛି ହ୍ୱାଇଟ୍ କଲର କ୍ରାଇମ୍। ଆପଣ ଯେଉଁ ଦୋକାନୀ କଥା କହୁଥିଲେ, ୱାଲମାର୍ଟ ଭଳିଆ ବଡ଼ ବଡ଼ ଦେଶରେ 1 ଗ୍ରାମ ଆଜ୍ଞା କମ୍ କରିଦେବେ ଯଦି, ତାଙ୍କର $1 ମିଲିୟନ ସେଇଦିନ ରୋଜଗାର ହେବ 1 ଗ୍ରାମ, ଯୋଉଟାକି ଆପଣ ପରସିଭ୍ କରିପାରିବେନି।
ବର୍ତ୍ତମାନ ତ ଦୁର୍ନୀତି। ହୁଁ
1 ମିଲିଗ୍ରାମ ଔଷଧ କମେଇଦେଲେ ତାଙ୍କର କୋଟିଏ କୋଟିଏ ମିଲିୟନ ଡଲାର ଲାଭ ହେବ, କାହିଁକିନା ଜଗତୀକରଣ ହେଇଛି, ଚାରିଆଡ଼େ ବିକ୍ରି ହେଉଛି।
ହୁଁ ହୁଁ ହୁଁ
ତେଣୁ ସେ ଯେଉଁ କରପସନ୍, ଯେଉଁ ଲେଭେଲର କରପସନ୍, ସେ ଯେଉଁ ସୋସିଆଲ ଲାଇଫରେ ଯେଉଁ କରପସନ୍, ସେଇଟା ଆମମାନେ କନସିଭ୍ କରିପାରିବା ନାହିଁ। ଆଉ ଆମମାନଙ୍କର ଯେଉଁ ହୀନ ଧରଣର ଯେଉଁ କରପସନ୍, ଆପଣ ସାର୍ କହିଲେ ଯେ ପୁଲିସ ଡିପାର୍ଟମେଣ୍ଟରେ ବହୁତ କରପସନ୍, କାହିଁକିନା ସେଟା ଭିଜିବୁଲ୍, ରେଭିନ୍ୟୁ ଡିପାର୍ଟମେଣ୍ଟ କାହିଁକିନା that is visible. କିନ୍ତୁ ପ୍ରକୃତରେ ଆକଳନ ଦେଖିଲେ, ଆପଣ ଯଦି ଷ୍ଟାଟିଷ୍ଟିକ୍ସ ଦେଖିବେ, ତାହେଲେ ସବୁଠୁ ବେଶୀ କରପସନ୍ ହେଉଛି ଆପଣଙ୍କର ପଞ୍ଚାୟତ ରାଜ ଡିପାର୍ଟମେଣ୍ଟରେ, କାହିଁକିନା ସବୁଠୁ ବେଶୀ ଡେଭଲପମେଣ୍ଟ ପଇସା ଖର୍ଚ୍ଚ ହେଉଛି, ଏବଂ ଦ୍ୱିତୀୟରେ ହେଉଛି ଏକ୍ସାଇଜ ଏବଂ ଏଡୁକେସନ ଡିପାର୍ଟମେଣ୍ଟରେ ସବୁଠୁ ବେଶୀ କେସ୍।
ହୁଁ ହୁଁ ତେବେ ଆମେ ପୁଣି ଆଲୋଚନା ଜାରି ରଖିବା। ଏବେ ନେବା ଗୋଟେ ଛୋଟ କମର୍ସିଆଲ ବ୍ରେକ୍। ବ୍ରେକ୍ ପରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ତ ଅନୁଭବ, ଆମେ ଯେଉଁ କଥାବାର୍ତ୍ତା ହେଉଥିଲେ ଜଗତୀକରଣ ପ୍ରକ୍ରିୟାର ଯେଉଁ ପ୍ରଭାବ ରହୁଛି ବୋଲି, କି ପ୍ରକାର ପ୍ରଭାବ ରହୁଛି? ଦୁର୍ନୀତିଟା ଜଗତୀକରଣ ଯୋଗୁଁ କ'ଣ ବୃଦ୍ଧି ପାଇଛି ବୋଲି ଭାବୁଛନ୍ତି ଆପଣ?
ନିଶ୍ଚୟ ବୃଦ୍ଧି ପାଇଛି। ଆଉ ମହାତ୍ମା ଗାନ୍ଧୀଙ୍କର କହିବା ଅନୁସାରେ ଏଇଟା ନିଡ୍ ବେସ୍ଡ ନୁହେଁ କରପସନଟା, it is greed based. ତେଣୁ ଗ୍ରିଡ୍ ବେସ୍ଡ ଯେହେତୁ ସେଟା ନିଶ୍ଚୟ ବଢ଼ିବ ଜଗତୀକରଣରେ। ଏବଂ ଦ୍ୱିତୀୟରେ ଆମର ଯେଉଁ ପୁରୁଣା ଚାଣକ୍ୟ ଥିଲେ, ସିଏ କହିଥିଲେ ଯେ ମାଛ ଯେଉଁ ପାଣି ଭିତରେ ରହିଲା ବେଳେ କେତେବେଳେ ପାଣି ପିଉଛି, କେତେବେଳେ ନ ପିଉଛି, କେହି କହିପାରିବେନି। ଏବଂ ଦୁର୍ନୀତିଗ୍ରସ୍ତ ଲୋକ ଯେଉଁମାନେ ହେଉଛନ୍ତି, ମାନେ ଆମର ବ୍ୟୁରୋକ୍ରାଟ୍ସ, ସେମାନେ ଯଦି ସଂସ୍କାର ନ ଆଣିବେ, ନିଜ ଭିତରେ ଯଦି ତାଙ୍କର ମୋରାଲିଟି ଜାଗରଣ ନ ହେବ, ତାହେଲେ ମୁଁ ଭାବୁଛି ଏଇଟା ଟିକେ ପଛେଇଯିବ। ଏବଂ ଜଗତୀକରଣ ସହିତ ଆମର ମନଟା ମଧ୍ୟ ଜଗତୀକରଣ ହେବା ଦରକାର, ଆଉ ନ୍ୟାରୋ ନ ହେଇକି କରପସନ୍ ନ କରିକି ଉନ୍ନତି ପନ୍ଥ ଦେଖିବା ଦରକାର, ଗରିବ ଲୋକଙ୍କୁ ସାହାଯ୍ୟ କରିବା ଦରକାର। ତାହେଲେ ଯାଇକି ଆମେ ଠିକ୍ ଭାବରେ ଜଗତୀକରଣ କରିପାରିବା।
ମୂଳୋତ୍ପାଟନ କରିବା ପାଇଁ ଗୋଟେ ସରକାର ଯୋଉଟାକି ଭଲ କଥା ବୋଲି ଭାବୁଛନ୍ତି।
ମୂଳୋତ୍ପାଟନ ନ ହେଇପାରୁ, କିନ୍ତୁ ନିଶ୍ଚିତ ଭାବରେ ଏଇଟା ହ୍ରାସ କରିବ ଦୁର୍ନୀତିଟାକୁ।
ହୁଁ ହୁଁ
ହୁଏତ କିଛିଟା ରହିପାରେ, କାରଣ ଆମ ଲୋକ ଏତେ କ୍ରିମିନାଲ ମାଇଣ୍ଡେଡ, ସେ କିଛି ରାସ୍ତା ବାହାର କରିବେ, but to a great extent ଏଟା କମିବ। ବହୁ କ୍ଷେତ୍ରରେ, ବହୁ ଜାଗାରେ ଯେଉଁଠି ବର୍ତ୍ତମାନ ବହୁ କରପସନ୍ ରହିଛି, ତା ନିଶ୍ଚିତରେ କମିବ। ତେଣୁ ତାକୁ ବ୍ୟାପକ ଭାବରେ ଆଉ ଯେତେ ଶୀଘ୍ର ହେବ ଇ ଗଭର୍ଣ୍ଣାନ୍ସ କରିବା ଦରକାର। ତାପରେ ଆମ ଆଇନ ବିଧିରେ ମଧ୍ୟ ସଂସ୍କାର ଆଣିବା ନିହାତି ଦରକାର।
ନିହାତି ସଂସ୍କାର ଦରକାର କହୁଛନ୍ତି।
ତା ନହେଲେ ଦୁର୍ନୀତିକୁ ଏମିତି ଆମେ ଏମିତି ଆଲୋଚନା କରୁଥିବା, ଦୁର୍ନୀତି ଦୁର୍ନୀତି ରାସ୍ତାରେ ଚାଲିଥିବ।
ଦୁର୍ନୀତି ଚାଲିଛି। ନାଇଁ, ଏଇଠି ଆଉ ଗୋଟେ କଥା ହେଉଛି ଯେ ଆମକୁ ଏବେ ବି ଦୁର୍ନୀତି ନିବାରଣଟା, ଯେମିତିକି ଆମେ ଯେତେ କଥାବାର୍ତ୍ତା ହେଲେ ଲୋକ, ଯେମିତି ଆମେ ଶୁଣିଲେ ଲୋକ କହୁଛନ୍ତି ଏ ଦୁର୍ନୀତି ନିବାରଣ ଖାଲି କଥାରେ ରହିଛି। ଏଇଟା ଆପଣ ଭାବୁଛନ୍ତି କି ଏଇଟା ଗୋଟେ ଆମର ସ୍ୱପ୍ନ ହେଇକି ରହିଯିବ ନା କିଛି ୟାପରେ ଆମର ଆଗାମୀ ଆପଣ ଆଶାବାଦୀ ଅଛନ୍ତି ଆଗାମୀ ଦିନରେ?
ନାଇଁ, ନିଶ୍ଚୟ, ମୁଁ ତ ଆଶାବାଦୀ ନିଶ୍ଚୟ ଅଛି, କାହିଁକିନା ମୁଁ ଭିଜିଲାନ୍ସରେ କାମ କରିଛି ଏବଂ ଆମର ଯେଉଁ ଏବେ ପ୍ରତି ଜିଲ୍ଲାରେ ଆମେ ଗୋଟେ ଗୋଟେ ଅଫିସ୍ ଏବେ କରିଛୁ। ପ୍ରତି ଜିଲ୍ଲାରେ ଅଫିସ୍ ନଥିଲା ନା, ଭିଜିଲାନ୍ସ କମିଟି ନୁହେଁ, ପୁରା ଫୁଲ୍ ଫ୍ଲେଜେଡ୍ ଅଫିସ୍ ଅଛି।
ଭିଜିଲାନ୍ସ କମିଟି ଗୁଡ଼ିକ ହେଇଛି। ହଁ, ହୁଁ
DSP ଜଣେ ଅଛନ୍ତି, ଇନ୍ସପେକ୍ଟର ଅଛନ୍ତି, ସବ୍ ଇନ୍ସପେକ୍ଟର ଅଛନ୍ତି ଏବଂ ପୁରା ଅଫିସ୍ ଘର ଦ୍ୱାରା ସବୁ ଅଛି, ଗାଡ଼ି ଅଛି, ସବୁ ରଖାହେଇଛି ସେଠି। ଏବଂ ଏବେ 17ଟା ଜାଗାରେ, 12ଟା ଜାଗାରେ କୋର୍ଟ ହେଲାଣି। ମୋର ଆଶା ଆଉ ଆକାଂକ୍ଷା ଅଛି ଯେ ଲୋକମାନଙ୍କ ପାଖରେ ଯଦି ଭିଜିଲାନ୍ସର ଡାଇରେକ୍ଟର ଏବଂ ଭିଜିଲାନ୍ସର ଲୋକମାନେ ଯଦି ଦେବେ, ତାଙ୍କୁ ପ୍ରକୃତରେ ଆଶ୍ୱାସନା ଦେବେ, ବହୁ ଲୋକ ଆସିବେ। ମୁଁ ଆଜ୍ଞା ବୋଷ୍ଟ କରି କହୁନାହିଁ, ମୁଁ ଭିଜିଲାନ୍ସରେ ଥିଲାବେଳେ ଡାଇରେକ୍ଟର, ବହୁ ଲୋକ ପର୍ସନାଲି ମୋତେ ଘରେ ଆସିକି ଦେଖା କରିକି ମଧ୍ୟ କରପସନ୍ ବିଷୟରେ କହିଛନ୍ତି ଏବଂ ଆମେ ଧରିଛୁ ତାଙ୍କୁ ଆଉ ଭଲ ଭଲ କେସ୍ ଆମେ ସଲ୍ଭ କରିଛୁ। ଆପଣ RTI act କଥା କହିଲେ, ଦୁଇଟା, ଗୋଟେ ହେଲା ଆପଣଙ୍କର ଜୁଡ଼ିସିଆରୀ, ସେମାନେ ଡିସିସନ୍ ନେଲେ ଯେ ସୁପ୍ରିମକୋର୍ଟର ଜଜ୍ ମାନେ RTI ଆକ୍ଟରେ ଅନ୍ତର୍ଭୁକ୍ତ ହେବେ ନାହିଁ।
ହୁଁ ଆସିବେନି। ହଁ, ଠିକ।
ଦ୍ୱିତୀୟରେ ଏବେ ପାର୍ଲାମେଣ୍ଟ ପାସ୍ କଲା ଯେ ପଲିଟିସିଆନ ମାନେ RTI ଆକ୍ଟରେ ଆସିବେ ନାହିଁ।
ହୁଁ ପଲିଟିସିଆନ ଆସିବେ। ମାନେ ଏଇଟା ଗୋଟେ ବଡ଼ ଆଶ୍ଚର୍ଯ୍ୟର କଥା ଏଇଟା।
ତାହେଲେ ଆମେ ଯାହା ପାଖକୁ ବିଚାର ପାଇଁ ଯିବା, ସେ ଯଦି ଏଇଭଳିଆ ବିଚାର କରିବେ ନିଜ ନିଜ ବିଷୟରେ, ତେଣୁ ମୁଁ ଆଉ ବେଶୀ କିଛି ସେଥିରେ ବିଷୟରେ କହୁନାହିଁ, କାହିଁକିନା ଏଇଟା ଜୁଡ଼ିସିଆରୀର ଇଣ୍ଡିପେଣ୍ଡେନ୍ସ ଉପରେ ଆଞ୍ଚ ଆସିବ ଏବଂ ଆମମାନେ ହେଉଛନ୍ତି ପୂର୍ବତନ ସରକାରୀ କର୍ମଚାରୀ।
ହୁଁ ସେ ଯଦି ଦୁର୍ନୀତିଗ୍ରସ୍ତ ହେବେ ତାହେଲେ କ'ଣ କରାଯାଇପାରିବ?
ତେଣୁ ଆମମାନଙ୍କର ରିଷ୍ଟ୍ରେଣ୍ଡ ହେଇକି କହିବାର ଯେଉଁ ଅଭ୍ୟାସ ଅଛି ଆମର ଗଣତନ୍ତ୍ରରେ ମଧ୍ୟ, ତାକୁ ମଧ୍ୟ ରଖିବୁ। ଏବଂ ଦ୍ୱିତୀୟରେ ଯେଉଁମାନେ RTI ଆକ୍ଟରେ ମାଗିଛନ୍ତି, ବହୁ ଲୋକ ମରିଲେଣି, ଜୀବନ ଦାନ ଦେଲେଣି, ବେଶୀ ଲୋକଙ୍କୁ ମାରି ଦିଆଯାଉଛି।
ଯେଉଁମାନେ ଆପଣ ଯେଉଁ କଥା କହିଲେ ଗୋଟେ ଭଲ RTI activist ମାରି ଦିଆଯାଉଛି।
ଏବଂ ସବୁଠୁ ଭଲ ଗୋଟେ IIT IIM ର ଲୋକ ମଞ୍ଜୁନାଥକୁ ତାଙ୍କୁ ମର୍ଡର କରିଦେଲେ, କାହିଁକିନା ସେ ଏକ୍ସପୋଜ କରିଦେଲେ ଅଏଲ ବିଷୟରେ, ଯୋଉଟାକି ସବୁଠୁ ବଡ଼ ସ୍କାମ୍ ଏଇଖିଣା, ସବୁଠାରୁ ପୃଥିବୀର ସବୁଠୁ ବଡ଼ ସ୍କାମ୍।
ମଞ୍ଜୁନାଥ ବଡ଼ ସ୍କାମ୍ ହେଇକି ବାହାରିଛି। ତ
ତେଣୁ ଏସବୁ ଜିନିଷ ଦେଖିଲେ ଆମର ଡେଣ୍ଟ କରୁଛୁ ଆମେ
ଏଇଟା ଗୋଟେ ଆପଣ ଭାବୁଛନ୍ତି କି ପ୍ରଫେସର, ଦୁର୍ନୀତି ନିବାରଣ ପାଇଁକା ଗୋଟିଏ ଜନସଚେତନ ଦରକାର, ଗୋଟେ ଆନ୍ଦୋଳନ ଦରକାର, ଯେମିତିକି ଆପଣଙ୍କର ଧରନ୍ତୁ ଆନ୍ନା ହଜାରେ ଗୋଟେ ଆନ୍ଦୋଳନ ଆରମ୍ଭ କଲେ, ଯଦ୍ୱାରା କି ଆଜି ଆମେ ପରିବର୍ତ୍ତନ ଦେଖୁଛେ, ସେଭଳି ଗୋଟେ ଆନ୍ଦୋଳନର ଆବଶ୍ୟକତା ରହିଛି ବୋଲି ଭାବୁଛନ୍ତି?
ଏକଦମ ଆପଣ।
ଯେ ଆନ୍ଦୋଳନ ତ ନିଶ୍ଚୟ ଦରକାର ସାର୍, ଆନ୍ଦୋଳନ ନିଶ୍ଚୟ ଦରକାର, କିନ୍ତୁ ସେ ଆନ୍ଦୋଳନ ଲୋକମାନେ ଏକଦମ ଉତ୍ତେଜିତ ହେଇକି ରହିଛନ୍ତି ଦୁର୍ନୀତି ବିରୁଦ୍ଧରେ, କିନ୍ତୁ ସେଇ ଦୁର୍ନୀତି ବିରୁଦ୍ଧରେ ଉତ୍ତେଜିତ ହେଇକି ମଧ୍ୟ ସେମାନେ ଦୁର୍ନୀତିରେ ନିଜେ ଲିପ୍ତ ରହୁଛନ୍ତି ବହୁତ କେସରେ।
କାରଣ କାହା ପାଖରେ ସମୟ ନାହିଁ ଯେ କେମିତି ମୋ କାମଟା ଜଲ୍ଦି ସରକାରୀ ସ୍ତରରେ ହେଇଯିବ।
କାହା ପାଖରେ ସମୟ ନାହିଁ, ବିଭିନ୍ନ ପ୍ରେସର ଅଛି। ଆଉ ସେଇଆ କହୁଛି ଯେ ସେଥିପାଇଁ ଯୋଉ ଆନ୍ଦୋଳନର ଯୋଉ ପରିବେଶଟା ଦରକାର ଏବେ ବି ହେଇନି। ଆଶା କରୁଛି ମୁଁ ହବ ଏବଂ ସେ ଆନ୍ଦୋଳନ ହିଁ କିଛିଟା ସକ୍ସେସଫୁଲ ହବ। RTI ଗୋଟେ ବଡ଼ ଅସ୍ତ୍ର ହେଇଛି RTI।
ଆଜ୍ଞା, ବର୍ତ୍ତମାନ ସମୟ ତ ହେଇଯାଇଛି। ତ ଆପଣ ଖାଲି ଗୋଟେ ପଚାରୁଛି, ଜନ ଆନ୍ଦୋଳନର ଆବଶ୍ୟକତା ଦେଖୁଛନ୍ତି କି ବର୍ତ୍ତମାନ ଯେଉଁ ଦୁର୍ନୀତି ନିବାରଣ ପାଇଁକା?
ମୁଁ ଦେଖୁଛି, କାହିଁକିନା ଆଇନ ଅନୁସାରେ ଦାତା ଏବଂ ଗ୍ରହୀତା ଦୁହେଁ ଯାକ ଦୋଷୀ। ତେଣୁ ଗୋଟେ ଅସହଯୋଗ ଆନ୍ଦୋଳନର ଦରକାର ପଡ଼ିଛି, ଦ୍ୱିତୀୟ ଅସହଯୋଗ ଆନ୍ଦୋଳନ। ଦୁର୍ନୀତି ସାଙ୍ଗରେ ଆମେ ଅସହଯୋଗ କରିବୁ, ନା ଖାଉଙ୍ଗା ନା ଖାନେ ଦଉଙ୍ଗା।
ବହୁତ ବହୁତ ଧନ୍ୟବାଦ। ଆଜିର ଚର୍ଚ୍ଚାରେ ଆପଣ ଦେଖୁଥିଲେ ଦୁର୍ନୀତି ନିବାରଣ ଦିବା ସ୍ୱପ୍ନ ରହିବ ନାହିଁ ତ? ଦିବା ସ୍ୱପ୍ନ ବର୍ତ୍ତମାନ ସୁଦ୍ଧା ରହିଛି ଏବଂ ଆଗାମୀ ଦିନରେ ଦେଖିବା କି ପ୍ରକାର ଜନସାଧାରଣଙ୍କ ଭିତରେ କି ପ୍ରକାର ସଚେତନତା ବୃଦ୍ଧି ପାଉଛି। କାରଣ ମୁଁ ଯଦି ପଇସା ଦେବି ନାହିଁ, ମୁଁ ଯଦି ଲାଞ୍ଚ ଦେବି ନାହିଁ, ତେଣୁ ଲାଞ୍ଚଟା ବ୍ୟାପକ ବଢ଼ିବନି। ତେଣୁ ଆମେ ସମସ୍ତ ଜନତାର ଦାୟିତ୍ୱ କର୍ତ୍ତବ୍ୟ, ଆମେ ଲାଞ୍ଚ ଦେବା ନାହିଁ କି ଲାଞ୍ଚ ନେବା ନାହିଁ। ୟାରି ଉପରେ ନିର୍ଭର କରିବ ଆଗାମୀ ଦିନରେ ଦୁର୍ନୀତି ନିବାରଣର ଯେଉଁ ଭରସା ଏବଂ ସ୍ୱପ୍ନ ସାର୍ଥକ ହେବ କି ନାହିଁ। ବହୁତ ବହୁତ ଧନ୍ୟବାଦ ଅନୁପ ବାବୁ, ପ୍ରଫେସର ରାୟ, ଶ୍ରୀ ବାଉରିଆ, ନମସ୍କାର।